ନମସ୍କାର, ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭାରତ ଏକ ବିଶାଳ ଦେଶ। ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଭାଷା ଏବଂ ଅଞ୍ଚଳର ପରିଚୟକୁ ନେଇ ଲୋକମାନେ ଏଠି ବସବାସ କରନ୍ତି। ପ୍ରତ୍ୟେକ ଅଞ୍ଚଳର ବିଶେଷ ଆଶା ଓ ଆକାଂକ୍ଷା ରହିଥାଏ ଯେ ସେମାନଙ୍କ ଅଞ୍ଚଳର ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ବିକାଶ ହେବ, ସେମାନଙ୍କର ସ୍ୱତନ୍ତ୍ର ପରିଚୟର ସୁରକ୍ଷା ହେବ ଏବଂ ଏଥିପାଇଁ ପ୍ରତ୍ୟେକ ଅଞ୍ଚଳ ନିଜ ନିଜର ଦାବିକୁ ସରକାରଙ୍କ ପାଖରେ ରଖିଥାଏ। ସେଇଭଳି ଆସାମର ଗୋଟିଏ ଅଞ୍ଚଳ ହେଉଛି ବୋଡ଼ୋଲ୍ୟାଣ୍ଡ ବା ବୋଡ଼ୋ ଅଞ୍ଚଳ, ଯାହା ଆସାମର ପ୍ରାୟ 7ଟି ଜିଲ୍ଲାକୁ ନେଇ ଗଠିତ। এই ବୋଡ଼ୋ ବା ବୋଡ଼ୋମାନେ, ଯେଉଁମାନେ ଏଠିକାର ଏକ ଆଦିମ ଜନଜାତି, ସେମାନେ ପ୍ରାୟ 28% ଆସାମର ଲୋକସଂଖ୍ୟା। ସେମାନେ ମଧ୍ୟ 1966ରୁ ପ୍ରଥମେ ଆନ୍ଦୋଳନ କରିବା ଆରମ୍ଭ ହୋଇଥିଲା ଏକ ଉଦୟାଚଳ ଗଠନ ପାଇଁ, ନିଜର ଏକ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ। ଏହା କ୍ରମଶଃ ହିଂସାତ୍ମକ ରୂପ ଧାରଣ କଲା। ପରବର୍ତ୍ତୀ ସମୟରେ 1993ରେ ଅଲ୍ ବୋଡ଼ୋ ଷ୍ଟୁଡେଣ୍ଟସ୍ ୟୁନିୟନ ସହିତ ଭାରତ ସରକାର ଏକ ରାଜିନାମା କଲେ, ଯାହାଫଳରେ ଏଠାରେ ଏକ ସ୍ୱତନ୍ତ୍ର ପ୍ରଶାସନିକ ଅଞ୍ଚଳ ଗଢ଼ି ଉଠିଲା। ତେବେ ଏହି ରାଜିନାମା ବିଶେଷ ଭାବରେ କାର୍ଯ୍ୟକ୍ଷମ ହେବା ପୂର୍ବରୁ ଆନ୍ଦୋଳନ ପୁଣି ଥରେ ଜୋର ଧରିଲା ଏବଂ 2003 ମସିହାରେ ବୋଡ଼ୋ ଲିବରେସନ ଟାଇଗର୍ସ ମାନଙ୍କ ସହିତ ଆଉ ଏକ ରାଜିନାମା ଭାରତ ସରକାର କଲେ। ତଥାପି କିଛି ଲୋକଙ୍କର ଅଭାବ ଅସୁବିଧା ରହିଗଲା, କାରଣ ଏଇ ଯେଉଁ ଅଞ୍ଚଳ, ଏଇ ଅଞ୍ଚଳ ଗୁଡ଼ିକ ସବୁଠାରୁ ଦୁର୍ଗମ, ସବୁଠାରୁ ଅବହେଳିତ, ସବୁଠାରୁ ଅନଗ୍ରସର। ତେଣୁ ସେଠିକାର ଯେଉଁ ସ୍ୱାତନ୍ତ୍ର୍ୟ ତାକୁ ପ୍ରତିପାଦିତ କରିବା ପାଇଁ ଆନ୍ଦୋଳନ ପୁଣି ଲାଗି ରହିଲା। ଏ ଯେଉଁ ରାଜିନାମା ଗୁଡ଼ିକ ହେଇଥିଲା, ଇଏ ଗୋଟିଏ ଗୋଟିଏ ସଂଗଠନ ସହିତ ହେଇଥିଲା, ତେଣୁ ଏହାକୁ ସମସ୍ତେ ଗ୍ରହଣ କରିନଥିଲେ। ଏବେ ନିକଟରେ ଭାରତ ସରକାର 27 ଜାନୁଆରୀରେ ଏଇ ବର୍ଷ ପୁଣି ଏକ ରାଜିନାମା ସ୍ୱାକ୍ଷରିତ କରିଛନ୍ତି ଏବଂ ଏହି ରାଜିନାମାରେ ପ୍ରାୟ ସବୁ ପକ୍ଷମାନେ ସାମିଲ ହୋଇଛନ୍ତି, ଅର୍ଥାତ୍ National Democratic Front of Bodoland, All Bodo Students Union, United Bodo People's Organisation ଏବଂ People's Joint Action Committee on Bodoland। ଏମାନେ ସମସ୍ତେ ଏକାଠି ହେଇଥିବାରୁ ଏହାକୁ ବିଶେଷ ଭାବରେ ସ୍ୱାଗତ କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗତକାଲି ଯେତେବେଳେ ଲୋକଙ୍କ ସହିତ ନିକଟତର ହେବା ପାଇଁ କୋକରାଝର ଗସ୍ତ କରିଥିଲେ, ତା ପୂର୍ବରୁ ପ୍ରାୟ 70,000 ପ୍ରଦୀପ ପ୍ରଜ୍ୱଳନ କରି ସନ୍ଧ୍ୟାରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପ୍ରତ୍ୟେକ ଗଳି କନ୍ଦି ଘର ସାମ୍ନାରେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ ଗୁଡ଼ିଏ ବିଶେଷ ଘୋଷଣା କରିଛନ୍ତି ଏହି ରାଜିନାମା ଅନୁଯାୟୀ ଏବଂ ପ୍ରାୟ 1500 କୋଟି ଟଙ୍କାର ଏକ ବିକାଶମୂଳକ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ବର୍ତ୍ତମାନର ସରକାର, କେନ୍ଦ୍ର ସରକାର 2014 ମସିହାରେ ଶାସନ କ୍ଷମତାକୁ ଆସିବା ପରଠାରୁ ବିଶେଷ କରି ଉତ୍ତର ପୂର୍ବାଞ୍ଚଳ ପାଇଁ ଅନେକ ଦୃଷ୍ଟି ଦେଉଛନ୍ତି ଏବଂ ବହୁତ ଗୁଡ଼ିଏ ପୁରୁଣା ଯେଉଁ ଥିଲା ପ୍ରକଳ୍ପ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବାରେ ଲାଗିଛନ୍ତି ଏବଂ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଯେଉଁ ଗଠିତ ହେଇଛି ତାହା ମଧ୍ୟ ବିଶେଷ ଭାବରେ ଉତ୍ତର ପୂର୍ବାଞ୍ଚଳର ପ୍ରଗତି ପାଇଁ ଦୃଷ୍ଟି ଦେଉଛି, ଯେପରିକି ଉତ୍ତର ପୂର୍ବାଞ୍ଚଳର ଭିତ୍ତିଭୂମିର ବିକାଶ ଘଟିପାରିବ, ଯାହାଫଳରେ ଅର୍ଥନୈତିକ ପ୍ରଗତି ହୋଇପାରିବ। ତେଣୁ ଆଜିର ଆମେ ଆଲୋଚନା ରଖିଛୁ ଶାନ୍ତି ଓ ବିକାଶ ପଥରେ ଆସାମ ଏବଂ ଉତ୍ତର ପୂର୍ବାଞ୍ଚଳ। ଏଥିରେ ଯୋଗ ଦେଇଛନ୍ତି ଆମ ସହିତ ଆଲୋଚନାରେ ଶ୍ରୀ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ଏବଂ ସରକାରଙ୍କ ନୀତି ବିଶ୍ଳେଷକ। ତାଙ୍କ ସହିତ ଅଛନ୍ତି ଶ୍ରୀ ଅଭୟ ଦ୍ବିବେଦୀ, ସେ ମଧ୍ୟ ଜଣେ ବରିଷ୍ଠ ସ୍ତମ୍ଭକାର ଏବଂ ନୀତି ବିଶ୍ଳେଷକ। ତାଙ୍କ ସହିତ ଅଛନ୍ତି ଶ୍ରୀ କାନନ ଦାସ, ବରିଷ୍ଠ ସାମ୍ବାଦିକ, ଦୀର୍ଘଦିନ ଧରି ସମାଜ ସମ୍ବାଦପତ୍ର ସହିତ ସମ୍ପୃକ୍ତ ଥିଲେ ଏବଂ ସେ ମଧ୍ୟ ଏସବୁ ଘଟଣାକୁ ଅତି ନିକଟରୁ ଜାଣିଛନ୍ତି, ଦେଖିଛନ୍ତି। ଏବଂ ଶେଷରେ ଅଛନ୍ତି ଶ୍ରୀ ଆଶୁତୋଷ ମିଶ୍ର, ଯିଏ ଅନେକ ଜାତୀୟ ସ୍ତରର ସମ୍ବାଦପତ୍ରରେ କାର୍ଯ୍ୟ କରିଛନ୍ତି ଏବଂ ସେ ମଧ୍ୟ ଜଣେ ବରିଷ୍ଠ ସାମ୍ବାଦିକ ତଥା ନୀତି ବିଶ୍ଳେଷକ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ରାଜାରାମ ବାବୁଙ୍କ ପାଖକୁ ଯିବୁ ଯେ ଏଇ ଯେଉଁ ବୋଡ଼ୋ ସ୍ୱାୟତ୍ତ ଅଞ୍ଚଳ ଗଠିତ ହୋଇଥିଲା, ଯାହା ପ୍ରାୟ 8000 ସ୍କୋୟାର କିଲୋମିଟର ଅଞ୍ଚଳକୁ ନେଇ, ଆମେ ବ୍ରହ୍ମପୁତ୍ରର ଉତ୍ତର କୂଳକୁ କହୁଛୁ ଏବଂ ଅରୁଣାଚଳ ପ୍ରଦେଶ ତଥା ଭୁଟାନର ପାଦଦେଶରେ ଏହି ଅଞ୍ଚଳ ଅବସ୍ଥିତ ବୋଲି କହୁଛୁ। ଏଥିରେ ତିନୋଟି ରାଜିନାମା ହେଲାଣି, 1993, 2003, ପୁଣି 2020। କିନ୍ତୁ ଏଇ ଯେଉଁ ଯୋଡ଼ିଏ ରାଜିନାମା ପୂର୍ବରୁ ହେଇଥିଲା, ଦୁଇଟି ରାଜିନାମା କିଛି ନା କିଛି ଅସନ୍ତୋଷକୁ ଜାରି ରଖିଥିଲା। ବର୍ତ୍ତମାନ ଯେଉଁ ରାଜିନାମା ହେଇଛି, ଆଶା କରାଯାଉଛି ଯେ ଏହି ରାଜିନାମା ସଫଳ ହେବ ଏବଂ ଏହି ଅଞ୍ଚଳରେ ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ହେଇଥିଲା, ଯାହା ପ୍ରଧାନମନ୍ତ୍ରୀ ସ୍ୱୟଂ କହିଛନ୍ତି ଯେ ଏହା ବର୍ତ୍ତମାନ ଶାନ୍ତି ଏବଂ ବିକାଶ ଦିଗରେ ଏକ ବଡ଼ ପଦକ୍ଷେପ ଏବଂ ଏଠିକାର ଅର୍ଥନୈତିକ ବିକାଶ ସହିତ ଏଠି ରୋଜଗାରର ସୁବିଧା ସୃଷ୍ଟି କରିବ ଏହି ରାଜିନାମା, ଯାହାକୁ ମଧ୍ୟ ଦୋହରାଇଛନ୍ତି ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ। ତେଣୁ ଆପଣ ଭାବୁଛନ୍ତି ଯେ 2020 ରାଜିନାମା ଅନ୍ତତଃ ଗୋଟେ ଅତି ପୁରୁଣା ସମସ୍ୟାକୁ ସବୁଦିନ ପାଇଁ ସମାହିତ କରିବ?
ଦେଖନ୍ତୁ, ଏବେ ଯେଉଁ ତୃତୀୟ ରାଜିନାମା ସେମାନଙ୍କ ସହିତ ହେଇଛି, ବୋଡ଼ୋ ସନ୍ତ୍ରାସବାଦୀ ସଂଗଠନ ସହିତ ଯାହା ହେଇଛି, ଏଇଟାକୁ ମୁଁ ପ୍ରଥମେ କହିବି ଇଏ ଗୋଟିଏ ଐତିହାସିକ ଘଟଣା, ଯୁଗାନ୍ତକାରୀ ଘଟଣା ମଧ୍ୟ। ତାର କାରଣ ହେଉଛି, ଆଗରୁ ଆପଣ ନିଜେ ଯାହା କିଛି ସମୟ ଆଗରୁ କହୁଥିଲେ, 1993, ତାର 10 ବର୍ଷ ପରେ ପୁଣି 2003ରେ ଦୁଇଟା ରାଜିନାମା ହେଇଥିଲା ଏବଂ ଦୁଇଟା ରାଜିନାମାର ଫେଲ୍ ହେଇଥିଲା। ତାର ମୁଖ୍ୟ କାରଣ ହେଉଛି ସେଥିରେ ଯେଉଁମାନେ ସବୁ ଏଇସବୁ ହିଂସାତ୍ମକ କାର୍ଯ୍ୟକଳାପ ସବୁ ସେଠି କରୁଥିଲେ ଏବଂ ଯେଉଁମାନେ ସ୍ୱତନ୍ତ୍ର ପରିଚୟ ନିଜର ସ୍ଥାପିତ କରିବା ପାଇଁ ବୋଡ଼ୋଲ୍ୟାଣ୍ଡ ବୋଲିକି ଦାବି କରୁଥିଲେ, ସେ ଯେତେ ଯେତେ ଗୋଷ୍ଠୀ ଥିଲେ, ପ୍ରଥମେ ତ ଗୋଟିଏ ଗୋଷ୍ଠୀ ଥିଲେ, ତାପରେ ସେ ଭାଗ ଭାଗ ହେଇକିରି ଅନେକ ଗୋଷ୍ଠୀ ହେଲେ ଏବଂ ସେ ସବୁଯାକ ଗୋଷ୍ଠୀଙ୍କ ସହିତ ଏ ରାଜିନାମା ହେଇନଥିଲା, ଯାହାଫଳରେ କି ସେ ରାଜିନାମା ସବୁ ପ୍ରକୃତରେ କୌଣସି ବାସ୍ତବ ରୂପ ନେଲାନି।
ଆଜ୍ଞା, ଅଲଗା।
ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ସେଠି ଜାରି ରହିଥିଲା ସିଏ ଚାଲିଲା। ଆପଣ ଚିନ୍ତା କରିପାରିବେନି, ଗୋଟେ ସମୟରେ ଯେତେବେଳେ ବୋଡ଼ୋ ସନ୍ତ୍ରାସବାଦୀମାନେ ହିଂସାତ୍ମକ କାର୍ଯ୍ୟକଳାପ କରୁଥିଲେ, ମାନେ ହାରାହାରି ବର୍ଷକୁ ହଜାରେ ଲୋକ ସେଠି ପ୍ରାଣ ହରାଉଥିଲେ।
ହୁଁ ହୁଁ ଏବଂ କୁହାଯାଉଛି ଯେ ସର୍ବମୋଟ 40,000 ଲୋକ ପ୍ରାଣ ହରାଇଛନ୍ତି ଆନ୍ଦୋଳନ ଲାଗି।
ସେମାନେ ମାରୁଥିଲେ ଆମ ସିକ୍ୟୁରିଟି ଫୋର୍ସ। ସର୍ବମୋଟ 40,000 ଲୋକ ପ୍ରାଣ ହରାଇଛନ୍ତି। ବୋଡ଼ୋମାନଙ୍କର ସଂଖ୍ୟା ଯଦି ଯେଉଁଟା 7ଟା ଯାକ ଜିଲ୍ଲାରେ ଅଛନ୍ତି, ତାଙ୍କ ସଂଖ୍ୟା ସମୁଦାୟ 31 ଲକ୍ଷ 32 ଲକ୍ଷ ଭିତରେ ସୀମିତ।
ହଁ, 30 ଲକ୍ଷ ପାଖାପାଖି, 30 ଲକ୍ଷ।
30 ଲକ୍ଷ 31 ଲକ୍ଷ ଏହା ପ୍ରାୟ ହେବେ, ଅଧିକ ନୁହନ୍ତି କିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେମାନେ 7ଟି ଜିଲ୍ଲାରେ ଅଛନ୍ତି। ଆପଣ ଦେଖନ୍ତୁ, ସେମାନେ ନିଜର ବୋଡ଼ୋଲ୍ୟାଣ୍ଡ ମାନେ ସ୍ୱତନ୍ତ୍ର ଦେଶ, ବୋଡ଼ୋ ଦେଶ କରିବା ପାଇଁ ମଧ୍ୟ ଗୋଟେ ସମୟରେ ଦାବି କରି ବସିଲେ।
ଗୋଟେ
ତାପରେ ଦୁଇଟା ରାଜିନାମା ମୁଁ କଥା ଯେଉଁ କହିଲି, ଏଥରକ ଆମେ ସମସ୍ତେ ଆଶା କରୁଛୁ ଯେ ଏଇ ଯେଉଁ ରାଜିନାମା ହେଲା ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ସମୟରେ ଯେଉଁ ରାଜିନାମା ହେଲା, ଏଇ ରାଜିନାମା ନିଶ୍ଚିତ ଭାବରେ ଦୀର୍ଘସ୍ଥାୟୀ ହେବ ଏବଂ ସେ ଅଞ୍ଚଳରେ ଶାନ୍ତି ଫେରାଇବ। ତାର କାରଣ ହେଉଛି,
ମାନେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଏଥିରେ ସାମିଲ ହେଇଛନ୍ତି ସବୁ।
ହଁ, ତାର କାରଣ ହେଉଛି ଯେ ପ୍ରଥମେ ହେଉଛି ଯେତେ ଯେତେ ଗୋଷ୍ଠୀ ଯେଉଁମାନେ ସବୁ ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ସମସ୍ତେ ଆତ୍ମସମର୍ପଣ କରିଛନ୍ତି, ସମସ୍ତେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି।
ଆଜ୍ଞା ଆଜ୍ଞା,
ସବୁଠୁ ବଡ଼ କଥା ହେଲା ସମସ୍ତେ ଏକା ସ୍ୱରରେ କହିଛନ୍ତି ଯେ ଆମେ ଆଉ ସ୍ୱତନ୍ତ୍ର ବୋଡ଼ୋ ଦେଶ ଗଠନ ପାଇଁ ଦାବି କରିବୁ ନାହିଁ, ଆମେ ଭାରତୀୟ ମୁଖ୍ୟ ସ୍ରୋତରେ ଯୋଗଦେବୁ ଏବଂ ସର୍ବାଙ୍ଗୀନ ବିକାଶ ପାଇଁ ଏ ଅଞ୍ଚଳର ସରକାର ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ ସବୁ ପ୍ରକାର ସହଯୋଗ କରିବୁ।
ସ୍ୱାଗତ କରୁଛନ୍ତି। ହୁଁ ହୁଁ
ତାର ଉଦାହରଣ ଆପଣ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ସେ ଅଞ୍ଚଳକୁ ଗଲେ, ଆଗରୁ ଦୁଇଥର ଯିବାର ଥିଲା, ଯାଇନଥିଲେ, ଏ ଯେଉଁ ନାଗରିକତା ସଂଶୋଧନ ଆଇନ ଗଣ୍ଡଗୋଳ ବୋଲିକିରି ଯାହା
ଗୋଟେ ହେଇଥିଲା, ତାପରେ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ସେଠି ଆଲୋଚନା ହେବାର ଥିଲା।
ଆଲୋଚନା ହେବାର ଥିଲା, ସେ ଯାହା ହଉ ଦୁଇଥର ଯାଇନଥିଲେ। କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ସେଠି ଗଲେ ପ୍ରାୟ 5 ଲକ୍ଷରୁ ଅଧିକ ଲୋକ, ତା ପୂର୍ବରୁ ଆପଣ ଯାହା କିଛି ସମୟ ଆଗରୁ ସୂଚନା ଦେଉଥିଲେ, ଏ ଯାହା ଆଲୋଚନା ହେଉଥିଲା, 70,000 ପ୍ରାୟ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କୁ ସ୍ୱାଗତ କରିଥିଲେ। ଏତେ ଲୋକ ଯେତେବେଳେ ସେଠି ସମାଗମ ହେଇଛନ୍ତି, ଆପଣଙ୍କ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଆମର ସ୍ୱତନ୍ତ୍ର ପରିଚୟ ସମସ୍ତେ ଚାହାନ୍ତି ଦୁନିଆରେ, ଭାଷା ଭିତ୍ତିରେ ହଉ, ସଂସ୍କୃତି ଭିତ୍ତିରେ ହଉ, ଯାହା ବି ହଉ, ସମସ୍ତେ ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି, ସେଥିରେ ମନା ନାହିଁ। କିନ୍ତୁ ଯଦି କୌଣସି ସରକାର ଏ ପରିଚୟ ତାଙ୍କର ଅକ୍ଷୁଣ୍ଣ ରହିବ, ତା ବାଦେ ବିକାଶ କରାଯିବ ଯଦି ପ୍ରତିଶ୍ରୁତି ଦିଅନ୍ତି, ଏବଂ ନରେନ୍ଦ୍ର ମୋଦିଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଯେତେବେଳେ ଅଛନ୍ତି, ଯାହାଙ୍କ ଉପରେ ଅନ୍ୟମାନଙ୍କର ବହୁତ ବିଶ୍ୱାସ ଅଛି ଯେ ପ୍ରକୃତରେ ସେ ଅଞ୍ଚଳରେ ଦେଖାଯାଉଛି
ଏ କେବଳ ଯେତିକି ବିଶ୍ୱାସ ନୁହଁ, ଉତ୍ତର ପୂର୍ବାଞ୍ଚଳ ଯେଉଁ ବିକାଶକୁ ନିଆଯାଇଛି ଏବଂ ଗଲା 5 ବର୍ଷ ଧରି ଯାହା ଦେଖାଇଛନ୍ତି, ଯେଉଁଗୁଡ଼ିକ ପୁରୁଣା ପ୍ରକଳ୍ପ ଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ କରାଇ, ତେଣୁ ସେଟା ବିଶ୍ୱାସ ସୃଷ୍ଟି କରିଛି।
ନିଆଯାଇଛି, ତାକୁ ମଧ୍ୟ ସେମାନେ ଦେଖେଇଛନ୍ତି ଗଲା 5-6 ବର୍ଷ ହେଲାଣି ବାସ୍। ତେଣୁ ସେଇଟା ତାଙ୍କ ମନ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିଛି ଯେ କେନ୍ଦ୍ର ସରକାର ଯାହା କହୁଛନ୍ତି ଏ ଅଞ୍ଚଳର ବିକାଶ କରିବେ, ସେୟା ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବେ।
ଆଜ୍ଞା
ଆପଣ ଦେଖିବେ ସେ ଯେଉଁ ବୋଡ଼ୋ ଟେରିଟୋରିଆଲ କାଉନସିଲ୍ ଯେଉଁ ସେଠି ହେଇଛି ଏବଂ ସେଥିରେ ସରକାର କମିଟମେଣ୍ଟ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ସେ ୟୁନିଭର୍ସିଟି ହଉ, କଲେଜ ହଉ, ରାସ୍ତା ହଉ, ସେଠିକାର ସଂସ୍କୃତିର ରକ୍ଷା ହଉ, ଭାଷା ରକ୍ଷା ହଉ,
ଆଜ୍ଞା ଆଜ୍ଞା। ନା, ଉଭୟ ପ୍ରଶାସନିକ ଏବଂ ଆଇନଗତ ନିୟନ୍ତ୍ରଣ ୟା ହାତକୁ ଆସିବ।
ନିୟନ୍ତ୍ରଣ ୟା ହାତକୁ ଆସିବ।
ଏ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା, ତେବେ ସାମାନ୍ୟ ବିରତି ପରେ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆମେ ଯାଉଛୁ ବର୍ତ୍ତମାନ ଶ୍ରୀ କାନନ ବାବୁଙ୍କ ପାଖକୁ। ଶ୍ରୀ କାନନ ଦାସଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ବର୍ତ୍ତମାନ ଏଇ ଯେଉଁ ହେଲା ରାଜିନାମା, ଏ ରାଜିନାମାରେ ବିଶେଷ କରି ରହିଛି ଯେ ଆମେ ଯେଉଁ ଆନ୍ଦୋଳନ ଚାଲୁଥିଲା ସେଥିରେ 7ଟି ଜିଲ୍ଲା ଥିଲା: କୋକରାଝର, ଚିରାଙ୍ଗ, ବକ୍ସା, ଓଦାଲଗିରି, ସୋନିତପୁର, ଲଖିମପୁର ଏବଂ ଧେମାଜି। କିନ୍ତୁ ଯେଉଁ ସ୍ୱାୟତ୍ତ ଅଞ୍ଚଳ ତା ଭିତରେ କୋକରାଝର, ଚିରାଙ୍ଗ, ବକ୍ସା ଏବଂ ଉଦାଲଗିରି ଥିଲା।
ଚାରୋଟି ଡିଷ୍ଟ୍ରିକ୍ଟ।
ହଁ, 4ଟି ଜିଲ୍ଲା ଥିଲା, ତାର 10ଟି ସବ୍ ଡିଭିଜନ ଏବଂ 40ଟି ବ୍ଲକ ଥିଲା। ଏଠି ଯେଉଁ ବର୍ତ୍ତମାନ ହେଲା ସେଥିରେ ଗୋଟେ ରଖାଯାଇଛି ନୂଆ ଜିଲ୍ଲା ହେବ ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ବଡ଼ ପ୍ରତିନିଧିତ୍ୱ କରୁଛି, ବଡ଼ ଲୋକସଂଖ୍ୟା ରହିଛି, ସେଗୁଡ଼ିକ ବାହାରେ ରହିଯାଇଛନ୍ତି, ଏଇ ଅଞ୍ଚଳ ବାହାରେ, ସେଗୁଡ଼ିକ ଏଥିରେ ମିଶ୍ରଣ ହେବ। ଏବଂ ସେଥିରେ ଆଉ ଯେଉଁଗୁଡ଼ିକ ରହିଛି ଯେ ଅନ୍ୟ ବଡ଼ ଅଞ୍ଚଳକୁ ମଧ୍ୟ ୟାର କାର୍ଯ୍ୟକଳାପ ସମ୍ପ୍ରସାରିତ କରାଯିବ। ଯେଉଁ କଥା ରାଜାରାମ ବାବୁ କହୁଥିଲେ, 46 କାର୍ଯ୍ୟନିର୍ବାହୀ ସଦସ୍ୟଙ୍କ ସଂଖ୍ୟା 60କୁ ବୃଦ୍ଧି ପାଇବ, ଅର୍ଥାତ୍ ଯେଉଁମାନେ ଏହାର ନିଷ୍ପତ୍ତି ନେବେ ଏବଂ ପ୍ରଶାସନିକ ତଥା ଆଇନଗତ ଦିଗକୁ ଏମାନେ ସମସ୍ତେ ତାଙ୍କର ସବୁଯାକ ନିୟନ୍ତ୍ରଣ ରହିବ, ଯାହାଫଳରେ ଯେଉଁ ବିକାଶ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି ସେ ବିକାଶ ପାଇଁ ସେମାନେ ନିଜେ ନିଷ୍ପତ୍ତି ନେବେ ଏବଂ ଏହାକୁ ସମ୍ପ୍ରସାରିତ କରିବେ। ତେଣୁ ଆମେ ଯେଉଁ କଥା ବି ଆଲୋଚନା କରୁଥିଲୁ ଯେ ଏଇ ଆକରଟି ଯେହେତୁ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ନିଆଯାଇଛି, ହୁଏତ ଏହା ବାସ୍ତବାୟିତ ହେବ ଏବଂ ଏଠି ଯେଉଁ ବର୍ଷ ବର୍ଷ ଧରି ହିଂସା ଚାଲିଥିଲା, ରାସ୍ତା ବନ୍ଦ ହେଉଥିଲା, ରାସ୍ତାରୋକ କରାହେଉଥିଲା, 5 ବର୍ଷ 5 ମାସ 6 ମାସ ଧରି ବର୍ଷରେ ଏଠି କେହି ଯାଇପାରୁନଥିଲେ, ସେସବୁ ବଦଳିଯିବ ବୋଲି ଜଣାପଡ଼ୁଛି। ଏବଂ କାଲି ଦେଖିଥିବେ ଆପଣ ଯେଉଁ ବନ୍ଦ ଡାକରା ଦିଆହେଉଥିଲା, ସେ ବନ୍ଦ ମଧ୍ୟ ନଥିଲା ଏବଂ କାଲି ସମସ୍ତେ ସ୍ୱାଗତ କରିଛନ୍ତି।
କାହିଁକିନା ଏଇ ଆକର୍ଡ ସାଇନ୍ ହେବା ପରେ ପରେ 1600ରୁ ଅଧିକ ତାଙ୍କର ଯେଉଁ ମିଲିଟାଣ୍ଟସ୍ ଅସ୍ତ୍ରଶସ୍ତ୍ର ଧରିକି ସେମାନେ ଆତ୍ମସମର୍ପଣ କରିଛନ୍ତି।
ଜାନୁଆରୀ 31 ତାରିଖ ସେମାନେ ଆତ୍ମସମର୍ପଣ କଲେ। ଆଜ୍ଞା,
କିନ୍ତୁ ଗୋଟେ କଥା, 2003 ଆଉ 2020, ନାଇଁ ତା କଥା ଛାଡ଼ି ଦିଅନ୍ତୁ, 2003 2020 ତା ଭିତରେ ଗୋଟେ ବଡ଼ କଥା ଥିଲା, ଏଇ ଯେଉଁ କାଉନସିଲ୍, ଅଟୋନୋମସ୍ କାଉନସିଲ୍, ଏଙ୍କର ଯେଉଁ ଟେରିଟୋରିଆଲ ଅଟୋନୋମସ୍ କାଉନସିଲ୍ ରହିଛି, ତା ଭିତରେ ନନ୍ ବୋଡ଼ୋଜ ଆର୍ there, ବହୁତ ନନ୍ ବୋଡ଼ୋଜ ରହିଛନ୍ତି, they are getting the benefit.
1993 ତା ପୂର୍ବରୁ। ଆଜ୍ଞା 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 ଆଜ୍ଞା।
ସେଇଟା ତିନି ବେଳେ ବି ଏଇ କଥା କୁହାହେଇଥିଲା,
ବିଶେଷ କରି ବଙ୍ଗଳା ମୁସଲିମ ମାନଙ୍କର ସଂଖ୍ୟା ବହୁତ ଅଧିକା।
ସେଇ କଥା କୁହାହେଇଥିଲା ସେତେବେଳେ ବି 2003 ଆକର୍ଡ ବେଳେ। ଏଇ ଯେଉଁ ନନ୍ ବୋଡ଼ୋ ଅଛନ୍ତି ସେମାନଙ୍କୁ ବାଦ ଦେଇକି ବାହାରେ ଯେଉଁ ବୋଡ଼ୋ ଲୋକ ଅଛନ୍ତି, ବୋଡ଼ୋ ଅଧିବାସୀ ଅଛନ୍ତି, ସେମାନଙ୍କୁ ୟା ଭିତରେ ଇନକ୍ଲୁଡ଼ କରାଯିବ।
ହୁଏତ ସେଇଥିପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି ସିଏ ସେଠି ଲାଗୁ ହେବ ନାହିଁ ବୋଲି।
ସେଇ ପ୍ରୋସେସଟା ଯେଉଁ ଇମ୍ପ୍ଲିମେଣ୍ଟ ହେବ ବୋଲି ପ୍ରତିଶ୍ରୁତି ଦିଆହେଇଥିଲା 2003, that failed.
ଆଜ୍ଞା,
ସେଇଟା ହିଁ ଫେଲ୍ ମାରିଲା। କାହିଁକି 2003 ପରେ ଶାସନ ବଦଳିଲା, ତାର ଯେଉଁ ପ୍ରୋସେସ୍ ଫେଲ୍ ମାରିଗଲା। ଏବେ ସେଇ ଏକା କମିଟମେଣ୍ଟ ବି ଅଛି, ସେଇ ଏକା କମିଟମେଣ୍ଟ ପ୍ରତିଶ୍ରୁତି ଅଛି। କଥା ହେଉଛି ନନ୍ ବୋଡ଼ୋ ଲୋକମାନେ ଏଙ୍କର ବୋଡ଼ୋ ଲୋକଙ୍କର ଯେଉଁ ସୁବିଧା ସୁଯୋଗକୁ ମାରି ନେଉଛନ୍ତି, ତା ନେଇକି ବହୁତ ଆପତ୍ତି ଅଛି।
ସୁବିଧା ସୁଯୋଗକୁ ସେମାନେ। ଆଜ୍ଞା
ତା ବାଦେ ଏଇ ଯେଉଁ କାଉନସିଲ୍ ବାହାରେ ଯେଉଁମାନେ ଅଛନ୍ତି, ଯେଉଁ ବୋଡ଼ୋ ଅଧିବାସୀ ଅଛନ୍ତି, କେତେ 600 ଖଣ୍ଡେ ଗାଁ ଅଛି, ସେମାନଙ୍କୁ କେମିତି ୟା ଭିତରକୁ ସାମିଲ କରାଯିବ ଏ କାଉନସିଲ୍ ଭିତରକୁ, ସେଇଟା ଗୋଟେ ବଡ଼ କଥା। ତାରି ଉପରେ ଗୋଟେ କମିଶନ ବସୁଛି, ସେ କମିଶନର ନିଷ୍ପତ୍ତି ଉପରେ ବହୁତ ନିର୍ଭର କରେ। ତେଣୁ ଏଇଟା ଭାରି ତ୍ୱରାନ୍ୱିତ ହେବା ଦରକାର, କାରଣ ଏଇଟା ତାଙ୍କ ଭିତରେ ମାନସିକ ଦୃଷ୍ଟିରୁ, ମାନସିକ ସ୍ତରରେ ସେମାନଙ୍କୁ ବହୁତ ଆଘାତ କରିଛି, ତା ନେଇକି ବହୁତ କଥା ରହିଛି।
ଆଶୁତୋଷ ବାବୁ, ଯେଉଁ ଆମେ 1985ର ଆସାମ ଆକର୍ଡ ଯଦି ଦେଖିବା, ସେଠି ମଧ୍ୟ କିଛି କ୍ଲଜେସ୍ ଥିଲା ଏ ବୋଡ଼ୋଲ୍ୟାଣ୍ଡକୁ ନେଇକି, ବୋଡ଼ୋ ଅଞ୍ଚଳକୁ ନେଇକି, ସେଗୁଡ଼ିକ ସେତେବେଳେ ପୂରଣ କରାଯାଇ ନଥିଲା। ଏବେ ପ୍ରଧାନମନ୍ତ୍ରୀ କହିଛନ୍ତି ତାକୁ ପୂରଣ କରାଯିବ, ବିଶେଷ କରି କ୍ଲଜ୍ 6 କଥା ସେ କହିଛନ୍ତି। ଏବଂ ତା ସହିତ ଇଏ ଯେଉଁ ଆକର୍ଡ ହେଲା, ଆଉ ଗୋଟେ କଥା ମାନିବାକୁ ପଡ଼ିବ ଯେ ଏ ଆକର୍ଡ ସମ୍ପର୍କରେ ପ୍ରଚାର ନଥିଲା, ପ୍ରସାର ନଥିଲା, ହଠାତ୍ କେନ୍ଦ୍ର ସରକାର ଏଟାକୁ କଲେ ଏବଂ ଇଏ ଗୋଟେ ନୂଆ ଦିଗକୁ ବର୍ତ୍ତମାନ ପ୍ରତିପାଦିତ କରିବାକୁ ଯାଉଛି ଏବଂ ଯେଉଁଟା ପ୍ରମାଣିତ ହେଲା, କାହିଁକିନା ଉତ୍ତର ପୂର୍ବାଞ୍ଚଳ ଯାହା ବି ହଉ 70 ବର୍ଷ ଭିତରେ ଯେତିକି ବିକାଶ କରିବା କଥା ଦେଶର ଅନ୍ୟ ଅଞ୍ଚଳ ସହିତ ସେହି ଅନୁସାରେ ତାଳ ଦେଇ ବିକାଶ କରିନଥିଲା।
ନାଇଁ, ସେଟା ଆପଣ ଠିକ୍ କହୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେକୌଣସି ଅକର୍ଡ ଆପଣ କରନ୍ତୁ, ଯେକୌଣସି ରାଜିନାମା ହଉ, ଆପଣ 93ର ଦେଖିନିଅନ୍ତୁ, 203ର ଦେଖିନିଅନ୍ତୁ, କି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ତାକୁ ଆପଣ ଇମ୍ପ୍ଲିମେଣ୍ଟ କେମିତି କରୁଛନ୍ତି।
ଆଜ୍ଞା,
ଏକ। ଆଉ ସେକେଣ୍ଡ, ଏଥିରେ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଟା ସମସ୍ତେ କହିଲେ କି ସେ ଯେଉଁ National Democratic Front of Bodoland ଯେଉଁଟା, ତାଙ୍କର ବି ଚାରିଟା ଯାକ ଫ୍ୟାକ୍ସନ୍ ଆସିଛନ୍ତି, ମେଜର ଷ୍ଟେକ୍ ହୋଲ୍ଡର ଗୁଡ଼ାକ ସବୁ ଆସିଛନ୍ତି, ଜଏଣ୍ଟ ଗଭର୍ଣ୍ଣମେଣ୍ଟ ସମସ୍ତେ ଆସିଛନ୍ତି ମେଜର।
ଜଏଣ୍ଟ କମିଟି ମଧ୍ୟ ଆସିଛି।
ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ସେକେଣ୍ଡଲି, 1993ରେ ଆପଣ ଦେଖିବେ ମେଜର ଇସ୍ୟୁ ଯେଉଁଟା ହେଲା, ଯେଉଁ ଏକର୍ଡଟା ମାନେ ଭାଙ୍ଗିଗଲା ବା ଠିକ୍ ସେ ଇମ୍ପ୍ଲିମେଣ୍ଟ ହେଇପାରିଲାନି, ତାର ମେଜର ରିଜନ୍ ହେଇଥିଲା ଏକ ତ ସିଙ୍ଗଲ ଇଏ ସାଙ୍ଗରେ ହେଇଥିଲା। ତାପରେ ସେକେଣ୍ଡ ରିଜନ୍ ଥିଲା କି ତାର ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜରେ ଯେତେବେଳେ ସେ ଆସିଲା, ତାକୁ ନେଇକି ଗୁଡ଼ାଏ ଅବଜେକ୍ସନ୍ ହେଲା। ଇଭେନ୍ ଟେରିଟୋରିଆଲ ଡିମାର୍କେସନକୁ ନେଇକି ଅବଜେକ୍ସନ୍ ହେଲା କି ଟେରିଟୋରିଆଲ ଡିମାର୍କେସନ୍ ଠିକ୍ଠାକ୍ ହେଇପାରେ।
ଆଚ୍ଛା, ଏବେ 93 ଆଉ 2003ର ରାଜିନାମାର ରହିବ କ'ଣ ଅବସ୍ଥା, ନା ତା ଦେହରୁ କିଛି ଜିନିଷ ଆ ଭିତରେ ଭର୍ତ୍ତି କରାଯାଇଛି 2020ର, ନା ଏଇଟା ସମ୍ପୂର୍ଣ୍ଣ ରୂପେ ତାକୁ ସୁପରସିଡ୍ କରିବ?
ହଁ, ଦେଖନ୍ତୁ, ନାଇଁ, ସମ୍ପୂର୍ଣ୍ଣ ସୁପର ଏଇ ଟେରିଟୋରିଆଲ କାଉନସିଲଟାକୁ ଆପଣ ଦେଖନ୍ତୁ, ଟେରିଟୋରିଆଲ କାଉନସିଲ ଅଛି, କିନ୍ତୁ ତା ପାୱାରଟାକୁ ଆପଣ ଏନହାନ୍ସ କରିବାକୁ ଯାଉଛନ୍ତି।
ସେଟା ତ ରହିଛି। ଆଜ୍ଞା ଆଜ୍ଞା
ଆଟଲିଷ୍ଟ ଆପଣଙ୍କର କମିଟମେଣ୍ଟଟା ଅଛି କି ଆପଣ ତା ପାୱାରକୁ ଏନହାନ୍ସ କରିବେ, ମେମ୍ବର୍ସର ସଂଖ୍ୟା ବଢ଼େଇବେ ତାଙ୍କୁ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଅଛି, ଇଭେନ୍ କହିଛନ୍ତି କି ଯେଉଁମାନେ ସେ ଏ ଯେଉଁ ଚାରିଟା ଡିଷ୍ଟ୍ରିକ୍ଟ ଯେଉଁଟା ଆପଣ କହିଲେ ରିଅର୍ଗାନାଇଜ ଇଏ, ୟା ବାହାରେ ଯେଉଁ ବୋଡୋ ମାନେ ଅଛନ୍ତି, ଇଭେନ୍ ମାନେ ତାଙ୍କ ପ୍ରୋବ୍ଲେମ୍ସ ଆଡ୍ରେସ୍ କରିବା ପାଇଁ ବି ଷ୍ଟେପ୍ ନିଆଯିବ।
ଆଜ୍ଞା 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 ଆଜ୍ଞା। ଏ କାଉନସିଲ୍ କରିବ।
ତାପରେ ଇଏ ଆନଦର ମେଜର ଷ୍ଟେପ୍, ଏ ଯେଉଁ ଆମର ମିଲିଟାନ୍ସି ଚାଲିଥିଲା, ନନ୍ ହିନସ୍ କ୍ରାଇମ୍ ଯେଉଁମାନେ କରିଛନ୍ତି ତାଙ୍କୁ ତ ସିଧା ଆମନେଷ୍ଟି ଦେଇଦେବେ। ଇଭେନ୍ ଯେଉଁମାନେ ହିନସ୍ କ୍ରାଇମ୍ କରିଛନ୍ତି, ଯେଉଁମାନଙ୍କୁ ପିସ୍ ପ୍ରୋସେସ୍ ପାଇଁ ବାହାରକୁ ଅଣାଗଲା, ରଞ୍ଜନ ଦୈମତାରୀ ଫର ଏକ୍ଜାମ୍ପଲ, ଇଭେନ୍ ଏମାନଙ୍କର ଗୋଟେ ଅଛି, ମାନେ ତାଙ୍କ ମନରେ ଗୋଟେ ବିଶ୍ୱାସ ସମହାଉ କ୍ରିଏଟ୍ ହେଇଛି ଇଏ ଷ୍ଟେଜ୍ରେ ଯେ ହଁ, ଆମ ମାନେ ନମ୍ବର ୱାନ୍ ଆମ ଡିମାଣ୍ଡ ଯେଉଁଟା ସେଟା ମିଟ୍ କରାଯିବ, ଆଉ ଆମକୁ ମେନ୍ ଷ୍ଟ୍ରିମ୍ରେ ଆଣିବାର ଗୋଟେ ସତରେ ଗୋଟେ ଚେଷ୍ଟା ହେଉଛି, ଜେନୁଇନ୍ ଚେଷ୍ଟା ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଟା ବହୁତ ଇମ୍ପୋର୍ଟାଣ୍ଟ, ଇଏ କନଫିଡେନ୍ସଟା କ୍ରିଏଟ୍ କରିବା।
ଆଜ୍ଞା। ଅଭୟ ବାବୁ, କାଲି ଯେଉଁ ପ୍ରଧାନମନ୍ତ୍ରୀ ସେଠିକି ଯାଇଥିଲେ, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଜୁଳି, ରେଳ ଯୋଗାଯୋଗ, ବିଶେଷ କରି ମୋବାଇଲ ଯୋଗାଯୋଗ, କମ୍ୟୁନିକେସନ ଏବଂ ବିକାଶ, ଏହି କ୍ଷେତ୍ରରେ କାର୍ଯ୍ୟ ହେବ।
ଏବଂ ଯେଉଁଟା ମଧ୍ୟ ଆମେ ଯଦି ଦେଖିବା ସେଠି ଯେ ସେଠି ସମ୍ପୂର୍ଣ୍ଣ ଜନସଂଖ୍ୟା କୃଷିଭିତ୍ତିକ, ସେମାନେ ତାରି ଉପରେ ନିର୍ଭର କରନ୍ତି। ସହରୀକରଣ ଆଦୌ ନାହିଁ। 3% ଲୋକ ମାତ୍ର ସହରରେ ବସବାସ କରନ୍ତି। 52 ଭାଗ ହେଉଛନ୍ତି ବୋଡ଼ୋର ସବୁ ଯେଉଁ 30 ଲକ୍ଷ କଥା କହୁଥିଲେ ରାଜାରାମ ବାବୁ, 52% ହେଉଛନ୍ତି ତାର ଅନୁସୂଚିତ ଜନଜାତି। ଏବଂ ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ସମସ୍ତେ ଅଛନ୍ତି। କିନ୍ତୁ ୟା ଭିତରେ ମଧ୍ୟ ତାଙ୍କ ଶିକ୍ଷା ହାର ହେଉଛି 61%ରୁ ଅଧିକା। ଏତେ ଅସୁବିଧା ଭିତରେ ଯେଉଁମାନେ ଏତେ ଶିକ୍ଷିତ, ନିଶ୍ଚିତ ଭାବରେ ସେମାନେ ରୋଜଗାର ପାଇଁ ବ୍ୟାକୁଳ ଥିବେ, ବିକାଶ ପାଇଁ ବ୍ୟାକୁଳ ଥିବେ, ଭିତ୍ତିଭୂମି ପାଇଁ ବ୍ୟାକୁଳ ଥିବେ।
ଆପଣ ଯଦି ଆକର୍ଡ, ମୁଁ ଆଜି ଆକର୍ଡଟାକୁ ଟୋଟାଲ ଯେଉଁ ଟେକ୍ସଟ, ତା ଟେକ୍ସଟଟାକୁ ପଢ଼ୁଥିଲି, ଯେଉଁ ରାଜିନାମା ହେଇଛି, ଯେଉଁ ସମସ୍ତେ ସ୍ୱାକ୍ଷର କରିଛନ୍ତି, ସେ ରାଜିନାମା ପଢ଼ୁଥିଲି।
ରାଜିନାମାର ସବୁ କଥା କୁହନ୍ତି ଆଜ୍ଞା। ହୁଁ ହୁଁ
ସେ ରାଜିନାମାରେ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ରହିଛି। ସେ 10,000 କୋଟି ଟଙ୍କାଟା ଭାଗ ଭାଗ ହେଇଛି ଏଇଭଳି ଭାବରେ। ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, କେବଳ ଭିତ୍ତିଭୂମି ପାଇଁ 10,000 କୋଟି ଟଙ୍କା ରହିଛି। ସେଥିରେ ଭାଗ ଭାଗ ହେଇଛି, ଆପଣଙ୍କ ରାସ୍ତା ତିଆରି ହେବ, ସ୍ମାର୍ଟ ସିଟି ହେବ, କଲେଜ ତିଆରି ହେବ ଏବଂ ଆପଣଙ୍କ ସ୍ପୋର୍ଟସ ଆପଣ ଷ୍ଟାଡିୟମ ହେବ, ଗେଷ୍ଟ ହାଉସ୍ ହେବ, ବସ୍, ଇଏ ଟୋଟାଲ ଆପଣଙ୍କର 10,000 କୋଟି ଟଙ୍କା।
ହଁ ଆଜ୍ଞା। ହୁଁ
ସ୍ପୋର୍ଟସ ୟୁନିଭର୍ସିଟି ବି
ସ୍ପୋର୍ଟସ ୟୁନିଭର୍ସିଟି, IIT, IIM, ସେ ତ ପଛ, ତାକୁ ତ ଆଣିନି, ଏଥିରେ ତ ଲେଖା ହେଇନି।
ଆପଣ ତ ସ୍ପୋର୍ଟସ ୟୁନିଭର୍ସିଟି ମଣିପୁରରେ ବୋଧେ ହେଇଛି, ବର୍ତ୍ତମାନ ହେଇଛି ପ୍ରଥମ।
କିନ୍ତୁ ସେ ଏଇଠି ଯେଉଁ ବର୍ତ୍ତମାନ ଯେଉଁ ସେଥିରେ ଟଙ୍କା ଲେଖାଯାଇଛି, ସେ ଯେଉଁ ଆକର୍ଡରେ ଯେତିକି ଟଙ୍କା ଲେଖାଯାଇଛି, ମୁଁ ସେତିକି ହିସାବ କରୁଥିଲି, ସେତିକି ହେଉଛି 10,000 କୋଟି ଟଙ୍କା।
ଆଜ୍ଞା।
10,000 କୋଟି ଟଙ୍କା ଯଦି 30 ଲକ୍ଷ ଲୋକଙ୍କ ପାଇଁ ଯଦି ଖର୍ଚ୍ଚ ହୁଏ ଏବଂ ତାର ଏରିଆ କେତେ? 8,000 ବର୍ଗ କିଲୋମିଟର। ତେଣୁ ପ୍ରାରମ୍ଭିକ ଏତିକି ସେ ତ ଦିଆଯାଇଛି, ପ୍ରାରମ୍ଭିକ ଦିଆଯାଇଛି ଖାଲି ଭିତ୍ତିଭୂମିକୁ ତିଆରି କରିବା ପାଇଁ, ମାନେ ତାକୁ ସଜାଡ଼ିବା ପାଇଁ, କିନ୍ତୁ ଖର୍ଚ୍ଚ ହେବ ଏତିକି।
ପ୍ରାରମ୍ଭିକ ପ୍ୟାକେଜଟା କାଲି 1,500 କୋଟି ଟଙ୍କା ଘୋଷଣା। ଆଜ୍ଞା
ତାପରେ ପୁଣି ବର୍ଷକୁ ବର୍ଷ ରହିଛି କି ବୋଡୋ କାଉନସିଲ୍ ଯେଉଁଟା ଆମର ରିଜିଅନ୍ ହେଲା, ଯେଉଁ 60 ଜଣ ମେମ୍ବର ରହିବେ, ସେମାନେ ଆଉ ସରକାରଙ୍କ ଥ୍ରୋରେ, ଯେଉଁ ଆସାମ ସରକାରଙ୍କ ଥ୍ରୋରେ ନ ଯାଇକି ସେମାନେ ନୀତି ଆୟୋଗକୁ ସିଧା ତାଙ୍କର ପ୍ରପୋଜାଲ ପଠାଇ ପାରିବେ। ତେଣୁ ଦେଖନ୍ତୁ ଆପଣ ଆଠ ନିଷ୍ପତ୍ତି ସେମାନେ ନେବେ ଏବଂ ଆସାମ ସରକାରଙ୍କ ସହିତ ତାଙ୍କର ବିଶେଷ କିଛି ସମ୍ପର୍କ ରହିବ ନାହିଁ।
ଏବଂ ନିଷ୍ପତ୍ତି ମଧ୍ୟ ନିଜେ ନେବେ।
ସେମାନେ ସିଧା ନାଇଁ କରାଯାଇ ନାହିଁ, କିନ୍ତୁ ତାଙ୍କୁ ତ ପୁରା ସମ୍ପୂର୍ଣ୍ଣ ସ୍ୱାଧୀନତା, ଆପଣଙ୍କର ଲେଜିସ୍ଲେଚର, ଜୁଡ଼ିସିଆରୀ, ଆଡମିନିଷ୍ଟ୍ରେସନ, ତାଙ୍କୁ ସବୁ ସୁବିଧା ଦିଆଯାଇଛି ଏବଂ ଯାହା ଯାହା ଗୋଟେ ଷ୍ଟେଟ୍ ପାଇଁ ଆବଶ୍ୟକ, IIT, IIM ଇତ୍ୟାଦି ଏବଂ ଏମ୍ସର ମଧ୍ୟ ଗୋଟେ ବ୍ରାଞ୍ଚ ବି ତିଆରି ହେବ।
ଯଦିଓ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇ ନାହିଁ, କିନ୍ତୁ ପ୍ରାୟ ସେଟା ସ୍ୱାୟତ୍ତତା ପାଇବ। ଆଜ୍ଞା।
ଏ ସବୁ ଯେତିକି ଟଙ୍କା କେବଳ ସେ ଆକର୍ଡରେ ଲେଖାଯାଇଛି, ଇଏ ବାବଦକୁ ଏତିକି ଟଙ୍କା ଦିଆଗଲା, ମୁଁ ତାକୁ ସବୁ ହିସାବ କରୁଥିଲି, ପ୍ରାୟ 10,000 କୋଟି ଟଙ୍କା। 10,000 କୋଟି ଟଙ୍କା ମାନେ ଦେଖନ୍ତୁ, ଜଣ ପିଛା ଆପଣଙ୍କର 3,000 ଟଙ୍କା ଆସିଯାଉଛି ଏବଂ ଗୋଟିଏ କିଲୋମିଟର ପାଇଁ 1 କ୍ରୋର। ଯଦି ଏତିକି ଟଙ୍କା, ଏବଂ ସବୁଠାରୁ ବଡ଼ କଥା ହେଇଛି କି ସେମାନେ 5,000 ଯେଉଁ ବୋଡୋ, ଯେଉଁମାନେ ଶିକ୍ଷିତ ବୋଡୋ, 5,000 ସେମାନେ ଇମିଡ଼ିଏଟଲି ରେଲୱେ ପାଇଁ ନେବେ ଏବଂ ମିଲିଟାରୀ ପାଇଁ ମଧ୍ୟ ନେଇଯିବେ ସାଙ୍ଗେ ସାଙ୍ଗେ। କହିଛନ୍ତି ତୁରନ୍ତ ଆମେ ନେଇଯିବୁ, କରାଗଲା।
ଯେମିତି ଜମ୍ମୁ କାଶ୍ମୀରରେ କରାହେଇଥିଲା।
ଏବଂ ଯେଉଁମାନେ ଏ ବୋଡୋ ମୁଭମେଣ୍ଟରେ ଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ଗ୍ରାଜୁଏଟ୍, ସେମାନଙ୍କୁ DSP ର୍ୟାଙ୍କରେ ନିଯୁକ୍ତି ସାଙ୍ଗେ ସାଙ୍ଗେ ଦେଇ ଦିଆଯିବ।
ହୁଁ
ଆଉ ଯେଉଁମାନଙ୍କର ଶିକ୍ଷାଗତ କମ୍, ସେମାନଙ୍କୁ SI ଇତ୍ୟାଦି ତୁରନ୍ତ ନିଯୁକ୍ତି ଦିଆଯିବ। ଏବଂ ଯେଉଁମାନଙ୍କ ପରିବାରରେ କେହି ନାହାନ୍ତି ବା ସ୍ୱାସ୍ଥ୍ୟଗତ କାରଣରୁ କେହି ଯୋଗ ଦେଇପାରିବେ ନାହିଁ, ତାଙ୍କ ପରିବାରକୁ ଏକକାଳୀନ 15 ଲକ୍ଷ ଟଙ୍କା ଦିଆଯିବ।
ଆଚ୍ଛା,
ଆପଣ ଦେଖନ୍ତୁ ଏ ଯେଉଁ ପ୍ୟାକେଜ, ମୁଁ ଭାବୁଛି ଏମିତି ପ୍ୟାକେଜ ପାଇଲେ ଆଉ କେହି ହିଂସାକୁ ଆସିବେ ନାହିଁ।
ଆସିବେନି। ହଁ,
ଏବଂ ସେ ଅଞ୍ଚଳ ଆମେ କହୁଛୁ 70 ବର୍ଷ ଧରି ଯେଉଁ ଅନଗ୍ରସର ରହିଛି, ଆପଣଙ୍କର 5 ବର୍ଷ ଭିତରେ ମୁଁ ଭାବୁଛି ସେ ଅଞ୍ଚଳ ଗୋଟେ ସ୍ୱର୍ଗରେ ପରିଣତ ହେଇଯିବ।
ମାନେ ଏଇ ଯୋଉ ସ୍ୱରୋଜଗାର କଥା କହୁଛନ୍ତି, ଏ କହୁଛନ୍ତି ତାର ଯୋଉ ଟୁରିଜିମର ବିକାଶ ହେଇପାରେ, କିନ୍ତୁ
ପ୍ରତି ଗାଁକୁ ଆପଣଙ୍କର ଦେଖନ୍ତୁ, ସିଏ ଦେଖୁ, ସେ ତା ପାଇଁ ଦେଇଛନ୍ତି ଟଙ୍କା। ସେ କହିଛନ୍ତି ପ୍ରତି ଗାଁକୁ ଯେଉଁ ପିଚୁ ରୋଡ, ଯେଉଁ ଆପଣଙ୍କର RCC road ତିଆରି ହେବ, ତା ପାଇଁ 1000 କ୍ରୋର ପ୍ରତି ଗାଁକୁ।
ପକ୍କା ରୋଡ।
ଏବଂ ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେତିକି ଦିଆହେଇଛି, ତାର ଭାଗ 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 କରି ଦିଆଯାଇଛି, ସେଇ ଟଙ୍କାଟା ଇମିଡ଼ିଏଟଲି କାମରେ ଲାଗିବ ଏବଂ ତାର ଫଳ ଲୋକମାନେ ପାଇପାରିବେ। ପ୍ରତି ପରିବାରରୁ ମୋତେ ଯାହା ଲାଗୁଛି, ଯେଉଁ 30 ଲକ୍ଷ ମାନେ ଆପଣଙ୍କର ଧରନ୍ତୁ 5 ଲକ୍ଷ ପରିବାର ଥିବେ, 6 ଲକ୍ଷ ପରିବାର ଥିବେ, 6 ଲକ୍ଷ ପରିବାର, 6 ଲକ୍ଷ ପରିବାର ଯଦି 10,000 ବର୍ତ୍ତମାନ ଯଦି ଇମିଡ଼ିଏଟଲି ଚାକିରି ପାଇଗଲେ ଏବଂ ଯେଉଁମାନେ ହିଂସାରେ ଯେଉଁ 40,000 ଲୋକ ପ୍ରାଣ ହରାଇଥିଲେ, ସେମାନଙ୍କ ପରିବାରକୁ ଯଦି ଗୋଟେ ଚାକିରି ମିଳିବ, ଯେଉଁମାନଙ୍କର ଚାକିରି କରିବା ପାଇଁ କେହି ନାହାନ୍ତି ତାଙ୍କୁ ଆର୍ଥିକ ସହାୟକ ପୁଣି 15 ଲକ୍ଷ ଟଙ୍କା, ତାଙ୍କ ପରିବାର ସୁଧୁରିଯିବ।
ଆଜ୍ଞା ଆଜ୍ଞା, 6 ଲକ୍ଷ। ତାଙ୍କୁ ଆର୍ଥିକ ସହାୟତା ମିଳେ। ହୁଁ
ତେଣୁ ଏ ଅଞ୍ଚଳ ପ୍ରତି ଯେଉଁ ଧ୍ୟାନ, ଆମେ ଗୋଟିଏ କଥା ଚିନ୍ତା କରୁଛି, ଆମର ଯେଉଁ 1993 ମସିହାରେ ଯେଉଁ ଆକର୍ଡଟି ହେଲା, ସେ ଆକର୍ଡଟି ଗୋଟେ ବାଧ୍ୟବାଧକତାରେ ହେଇଥିଲା ସରକାରଙ୍କର। ଆମେ 47 ମସିହାରେ ସ୍ୱାଧୀନ ହେଲେ, ଗୋଟେ ଅଞ୍ଚଳର ସମସ୍ୟାଟେ ରହିଛି, ଆମେ ତାକୁ କାହିଁକି ତାକୁ ଇଗ୍ନୋର କରିକି ଚାଲିଥିଲେ, ଗୋଟେ ପ୍ରଶ୍ନଟା ସେଇଟା। ଏବଂ ଯଦି
ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସେ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ବହୁ ଦିନର ସମସ୍ୟା ଗୁଡ଼ିକୁ ଏ ସରକାର ବର୍ତ୍ତମାନ ସମାଧାନ କରୁଛନ୍ତି।
ବହୁତ ଦିନର ସ୍ୱପ୍ନ ମାନେ ସେ କାହିଁକି ବର୍ତ୍ତମାନ ଗୋଟେ ପ୍ରଶ୍ନ, ସାଧାରଣ ଆମେ ପ୍ରଶ୍ନ ତ କରିବା ନା, ଆମେ ତ ପ୍ରଶ୍ନ ଆମ ଦେଶର ସ୍ୱାର୍ଥ ପାଇଁ ଆମେ ତ ପ୍ରଶ୍ନ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏତେ ଦିନ ପର୍ଯ୍ୟନ୍ତ କାହିଁକି ସେ ଅଞ୍ଚଳକୁ ଅଣଦେଖା କରି ରହିଯାଇଥିଲା ଏବଂ ଯେଉଁ ଆକର୍ଡଟି ହେଲା ସେଟା କାହିଁକି କାର୍ଯ୍ୟକାରୀ ହେଲାନି? ଏବଂ 2003ରେ ଯେଉଁଟା ହେଲା, 2003ଟା ବାସ୍ତବରେ ତରବରିଆ ହେଇକି ହେଇଥିଲା, କାରଣ ସେମାନଙ୍କ ଯେଉଁ ଡିମାଣ୍ଡ ଥିଲା ତା
ଏବଂ ଅଭୟ ବାବୁ, ଏଇ ଯୋଉ ରାଜିନାମାକୁ ଯେଉଁଭଳି ସ୍ୱାଗତ କରାଯାଉଛି, ସେଇଥିରୁ ଜଣାପଡୁଛି ଯେ ଏହା ଅସନ୍ତୋଷକୁ ପ୍ରଶମିତ କରିବା ଏତେ କଷ୍ଟକର ନଥିଲା, ତାକୁ ଜାଣିଶୁଣି।
ନାଇଁ। କିନ୍ତୁ ଗୋଟିଏ କଥା ହେଉଛି, ମୋର ଏଇ ଗୋଟିଏ ସନ୍ଦେହ ହେଉଛି, ଆପଣଙ୍କ ଦେଖନ୍ତୁ, ଯିଏ ବର୍ତ୍ତମାନ ଏଇ କାଉନସିଲର ଚେୟାରମ୍ୟାନ୍ ରହିବେ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ରହିବେ।
ଆଜ୍ଞା,
ଯଦି ତାଙ୍କର ଉଚ୍ଚାକାଂକ୍ଷା ଯଦି ଆସେ, ମୁଁ ମୁଖ୍ୟମନ୍ତ୍ରୀ କାହିଁକି ନ ହେବି ଅଞ୍ଚଳର, ଯଦି ସେ ପ୍ରକାର ଆକାଂକ୍ଷା ନ ରହେ, ତାହେଲେ ଅଞ୍ଚଳ ଆପଣଙ୍କର ଗୋଟେ ସ୍ୱତନ୍ତ୍ରତା ପାଇଲା, ତାର ଲେଜିସ୍ଲେଟିଭ ଜୁଡ଼ିସିଆରୀ ତାକୁ
ସେ ତ ଆଗାମୀ ଦିନ, କିନ୍ତୁ ଆପଣ ଯଦି ଦେଖିବେ, ଯଦି ଗୋର୍ଖା ହିଲ୍ ପରିଷଦ ଦାର୍ଜିଲିଂ କଥା ଦେଖିବେ, ସେଥିରେ ଯିଏ ଆକୁ ଆରମ୍ଭ କରିଥିଲେ ସେ ବର୍ତ୍ତମାନ ଧୀରେ ଧୀରେ ସାଇଡ୍ ଟ୍ରାକ୍ ହେଇଗଲେଣି ଏବଂ ସେ ଆଉ ନାହାନ୍ତି କୋଉଠି ମୁଖ୍ୟ ଧାରାରେ, ତେଣୁ ଲୋକ ବି ତାଙ୍କୁ ଗ୍ରହଣ କରିବେ ନାହିଁ ସେଭଳି।
ସେ ଧୀରେ ନାଇଁ, କିନ୍ତୁ ଏଠି ଜନସାଧାରଣ, କିନ୍ତୁ ଏଠି ସାଧାରଣ ଜନତା ତାଙ୍କ ଯେଉଁଭଳି ଭାବରେ ପ୍ୟାକେଜରେ ଯାହା ରହିଛି ତାର ସୁଫଳ ସେମାନେ ତୁରନ୍ତ ପାଇପାରିବେ।
ନାଇଁ, ହୁଏତ ପ୍ରତିନିଧି ଗୋଟେ ଗଣତାନ୍ତ୍ରିକ ଉପାୟରେ ବଛାଯିବେ, ତେଣୁ ଏମିତି ହେଇ ବି ପାରେ ଯେ ଯେଉଁମାନେ ଆସିବେ ସେମାନେ ପ୍ରକୃତରେ ସେ ଅଞ୍ଚଳ, ଯେହେତୁ ଏତେ ଦିନ ଧରି ସେମାନେ ଅବହେଳିତ ରହିଛନ୍ତି।
କିନ୍ତୁ ଆମକୁ
ଏବେ ଆମେ ବର୍ତ୍ତମାନ ଫେରିବା ଏ ଆଲୋଚନାକୁ, କିନ୍ତୁ ସାମାନ୍ୟ ବିରତି ପରେ। ଆଶୁତୋଷ ବାବୁ, ଏଇ ଯେଉଁ ପ୍ରଥମରୁ ଯେଉଁ ଆନ୍ଦୋଳନ ହେଇଥିଲା ତାର କାରଣ ଥିଲା ଯେ ଏକାନ୍ତତା ବା ସେମାନେ ଯେଉଁ ଦୂରତ୍ୱ ଥିଲା ଦିଲ୍ଲୀ ଠାରୁ ଏବଂ ଗୁଆହାଟୀ ଠାରୁ, ସେଟା ଗୋଟେ କାରଣ ଥିଲା। ଜଟିଳ ସାମାଜିକ ଅବସ୍ଥା ଥିଲା ସେମାନଙ୍କର, ଅନଗ୍ରସରତା ନିଶ୍ଚିତ ଭାବରେ ଥିଲା। ତେଣୁ ଯେତେବେଳେ ବାରମ୍ବାର ଲୋକମାନେ ଗୋଟେ ବିଚ୍ଛିନ୍ନ ହେଲା ଭଳିଆ ତାଙ୍କୁ ଲାଗିବ, ସେମାନେ ଆନ୍ଦୋଳନକୁ ଆସିବେ। ତେଣୁ ଏଥିରେ ଯେଉଁ କୁହାଯାଇଛି ଯେ ଆର୍ଥିକ ପ୍ରଗତି ସହିତ ଶିକ୍ଷାର ଉନ୍ନତି, ଆଶା ଆକାଂକ୍ଷା ପୂରଣ କରାଯିବ ଏବଂ ତାଙ୍କର ଯେଉଁ ସାମାଜିକ ସାଂସ୍କୃତିକ ସ୍ୱାତନ୍ତ୍ର୍ୟ ରହିଛି ସେ ପରିଚୟକୁ ସୁରକ୍ଷିତ ରଖାଯିବ। ତେଣୁ ମୁଖ୍ୟତଃ ଯେଉଁଟା ଗୋଟେ ଜାତିର ଆବଶ୍ୟକତା ଥାଏ, ସେ ଆବଶ୍ୟକତା ପୂରଣ କରିବା ପାଇଁ ୟା ଆକର୍ଡରେ କରାଯାଇଛି। ଏବଂ ଆପଣ ଯଦିଓ କହିଲେ ଯେ ଆସାମ ସରକାରଙ୍କର ଏଥିରେ ବିଶେଷ ଭୂମିକା ରହେ, ତଥାପି ଆସାମ ସରକାର ମଧ୍ୟ ଏହି ରାଜିନାମାରେ ଗୋଟେ ଅଂଶ ବିଶେଷ, ତେଣୁ ହଁ ଷ୍ଟେକ୍ ହୋଲ୍ଡର। ତେଣୁ ଲାଗୁଛି ଯେ ଏଇଟା ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ ଗୋଟେ ପ୍ରୟାସ କରାଯାଇଥିଲା ଭିତରେ ଭିତରେ ଏବଂ ସେଇଟା ସଫଳ ହେଲା।
ବିଲକୁଲ, ହଁ, ମୁଁ ସେୟା କହୁଛି। ଅନ୍ the whole ଯଦି ଆପଣ ଦେଖିବେ, ମାନେ on the face of it ଯଦି ଦେଖିବେ, ତ ଏଇଟା ଆଇଡ଼ିଆଲ ଲାଗୁଛି ଆଟ୍ the moment. ଆଉ ସବୁ ହଁ, ଆପଣ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଲି ନା, 1993ରେ ତାର ଗୋଟେ ରିଜନ୍ ସେଇମାନେ ସାଇଟ୍ କରିଥିଲେ ସେ ସମୟରେ।
କିନ୍ତୁ ଆପଣ ଇମ୍ପ୍ଲିମେଣ୍ଟେସନ କଥା ବି କହୁଥିଲେ ଯେ
ଆସାମ, ଦ ଦେନ୍ ଆସାମ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ସେ କହିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏତେ ଡମିନାନ୍ସ ଥିଲା କି ଯେଉଁ ଅଟୋନମସ୍ କାଉନସିଲ୍ କ୍ରିଏଟେଡ୍, ତାର କିଛି ଅଟୋନମିର ମାନେ ରହିଲାନି, ତାକୁ ନେଇକି ଡିସାଟିସ୍ଫାକ୍ସନ୍ ହେଲା।
ସେ ପ୍ରକୃତରେ ଅଟୋନମସ୍ ନଥିଲା।
ସେଟା ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ ଆସେ। କିନ୍ତୁ ଏବେ ଫର୍ ଏକ୍ଜାମ୍ପଲ୍ ଯେତେ ଫ୍ୟାକ୍ସନ୍ ଆସିଛନ୍ତି, ଏ ସମସ୍ତେ ଡିମାଣ୍ଡ କରିଥିଲେ ଗୋଟେ ଷ୍ଟେଜ୍ରେ କି ନାଇଁ, ଆମକୁ ସେପାରେଟ୍ ଷ୍ଟେଟ୍ ଦରକାର, ସବୁ କିଛି ଦରକାର।
ହଁ, ଉଦୟାଞ୍ଚଳ କଥା କହୁଥିଲେ ସେ।
ମୁଁ ଇଭେନ୍ ପଢ଼ୁଥିଲି, ଷ୍ଟେଟମେଣ୍ଟ ପଢ଼ୁଥିଲି, ସେ ବୋଡୋ ଷ୍ଟୁଡେଣ୍ଟସ୍ ୟୁନିୟନ ପ୍ରେସିଡେଣ୍ଟର ତାଙ୍କ ଷ୍ଟେଟମେଣ୍ଟ ବି ପଢ଼ୁଥିଲି।
ଆଜ୍ଞା ଆଜ୍ଞା।
ତ ସେ କହୁଥିଲେ କି at the moment at least presently ଏ ଆକର୍ଡ ଯାହା ହେଇଛି ଆମେ ଖୁସି ଅଛୁ, at the moment at least ଏ ପ୍ରକାରର କୌଣସି ଡିମାଣ୍ଡ ଉଠିବାର ପ୍ରଶ୍ନ ନୁହଁ। ତା ମାନେ ତାଙ୍କ କହିବା ମାନେ ହେଲା ଯେ ଆମେ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ କ'ଣ ହେବ ସେଟା ଦେଖିବୁ। ସେଥିପାଇଁ ମୁଁ କହୁଛି, ଯଦି ଅନେଷ୍ଟଲି ଇମ୍ପ୍ଲିମେଣ୍ଟ ହୁଏ, ଇଏ ଆକର୍ଡଟା ଆଇଡ଼ିଆଲ ଅଛି ଆଜିକା ଡେଟ୍ରେ।
ଏବଂ ଇମ୍ପ୍ଲିମେଣ୍ଟେସନରେ ଯଦି ଷ୍ଟେକ୍ ହୋଲ୍ଡର ମାନଙ୍କର ଭୂମିକା ନିର୍ଦ୍ଦିଷ୍ଟ ହୁଏ ଏବଂ ସେମାନଙ୍କୁ ହିଁ ଦାୟିତ୍ୱ ଦିଆଯାଏ।
ହଁ, ବିଲକୁଲ ବିଲକୁଲ, ସେଇମାନଙ୍କୁ ଦାୟିତ୍ୱ ଦିଆଯାଏ। ଆପଣ ଖାଲି ମନିଟର କରିବେ ଆଉ ଦେଖିବେ, ପ୍ରପର ମନିଟରିଂ ବି ତାଙ୍କ ହାତରେ ଅଛି, ତାଙ୍କ ହାତରେ ଅଛି। ଯଦି ଆପଣ ଦେଖିବେ ସେ ଠିକ୍ ମନିଟରିଂ ହେଉଛି, ସବୁକିଛି ଠିକ୍ ଅଛି। ହୁଏ କ'ଣ, ନର୍ମାଲି ସବୁ ଜାଗାରେ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ କୋଉଠି ନା କୋଉଠି ଟିକେ ପଲିଟିକ୍ସ ଆସିଯାଏ।
ଆଜ୍ଞା।
ପଲିଟିକ୍ସ ସବୁ ଜାଗାରେ ଅଛି, ପଲିଟିକ୍ସ ଏଇଠି ବି ଅଛି, ସବୁ ଅବଭିୟସ୍ ରିଜନ୍ସ ସବୁ ଠିକ୍ ଅଛି। କିନ୍ତୁ ଠିକ୍ ଅଛି, ସେଟା କିଛି ପ୍ରୋବ୍ଲେମ୍ ନୁହଁ। କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଯଦି ଅନେଷ୍ଟ ଇମ୍ପ୍ଲିମେଣ୍ଟେସନ୍ ଯଦି ହୁଏ, this an ideal accord. କିଛି ମାନେ ମୁଁ ଭାବୁଛି ଫ୍ୟୁଚରରେ ଯାହା କହୁଥିଲେ କି ତାଙ୍କ ଫ୍ୟୁଚର ଏଟା ଏନସିଓର କରିବ। ଆଉ ମୋତେ ଲାଗୁନି କି ଯଦି ଏଟା ଠିକ୍ ଇମ୍ପ୍ଲିମେଣ୍ଟ ହୁଏ ତ ଫ୍ୟୁଚରରେ କେବେ ସେ ଇଣ୍ଡିପେଣ୍ଡେଣ୍ଟ ଇଏର ବା ସେପାରେଟ୍ ଷ୍ଟେଟ୍ର ଡିମାଣ୍ଡ ଉଠିବ।
ରାଜାରାମ ବାବୁ, ଯୋଉଟା ପ୍ରଧାନମନ୍ତ୍ରୀ କାଲି କହିଛନ୍ତି ଯେ ଦଶନ୍ଧି ଦଶନ୍ଧି ଧରି ଚାଲିଥିବାର ଏହାଦ୍ୱାରା ସମସ୍ୟାର ସମାଧାନ ହେଲା ଏବଂ ଶାନ୍ତି ଓ ବିକାଶର ନୂଆ ଯୁଗ ଆରମ୍ଭ ହେବ। ଆମେ ଦୁଇଟି ଜିନିଷ ଦେଖିଲୁ, ଗୋଟେ ହେଉଛି ଜମ୍ମୁ କାଶ୍ମୀର ଲଦାଖ କଥା। ଲଦାଖ ଯଦିଓ ଶାନ୍ତିପୂର୍ଣ୍ଣ ଅଞ୍ଚଳ ଥିଲା, ଜମ୍ମୁ କାଶ୍ମୀରକୁ ଯେଉଁଭଳି ଭାବରେ ସରକାର ହ୍ୟାଣ୍ଡେଲ କଲେ ଏବଂ ଯେଉଁଭଳି ଭାବରେ ଏଥର 47,000 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି ବଜେଟରେ, ତେଣୁ ଜାମ୍ମୁ କାଶ୍ମୀରର ବିକାଶ ହେବା ପାଇଁ ଯାଉଛି ଏବଂ ତା ଜଣା ପଡ଼ିଗଲାଣି। ଲୋକମାନେ ମଧ୍ୟ ବଦଳିଲେଣି, ତାଙ୍କ ଭିତରେ ଯେଉଁ ରାଜନୈତିକ ଶକ୍ତିମାନେ ଥିଲେ ସେମାନେ ମଧ୍ୟ କିଛି ପରିମାଣରେ ପରିବର୍ତ୍ତିତ ହେଲେଣି। ଠିକ୍ ସେଇଭଳି ଏଠି ଯଦି ଯେଉଁ କଥା କହୁଥିଲେ ଯେ 10,000 କୋଟି ଟଙ୍କା 8,000 ସ୍କୋୟାର କିଲୋମିଟର ପାଇଁ ଯଦି ଖର୍ଚ୍ଚ କରାଯାଏ, ନିଶ୍ଚିତ ଭାବରେ ସ୍ଥିତି ବଦଳିବ, ଅର୍ଥନୈତିକ ଉନ୍ନତି ହେବ।
ଦେଖନ୍ତୁ, ଆପଣ ଏଣ୍ଟାୟାର ଇଣ୍ଡିଆ ମ୍ୟାପ୍କୁ ଯଦି ଆଖି ପକେଇବେ, ସେ ଇଣ୍ଡିଆ ମ୍ୟାପ୍ରେ ଯେଉଁ ଯେଉଁ ଗୁଡ଼ାକ ସବୁ ଟ୍ରବୁଲ୍ ସ୍ପଟ୍ ଅଛି, ଯେଉଁ ଯେଉଁ ଜାଗାରେ ହିଂସାକାଣ୍ଡ ସବୁ ହେଉଛି, ଧରନ୍ତୁ କାଶ୍ମୀର ହଉ କି ନର୍ଥ ଇଷ୍ଟରେ, ଖାଲି ତ ବୋଡ଼ୋ ଅଞ୍ଚଳରେ ଯେ ହିଂସା ହେଉଥିଲା ତା ନୁହେଁ, ନର୍ଥ ଇଷ୍ଟର ଅନ୍ୟାନ୍ୟ ଜାଗାରେ ମଧ୍ୟ ହିଂସାକାଣ୍ଡ ହେଉଥିଲା, ମଣିପୁରରେ ମଧ୍ୟ ହେଉଥିଲା, ନାଗାଲାଣ୍ଡରେ ମଧ୍ୟ ହିଂସାକାଣ୍ଡ ହେଉଥିଲା, ସବୁ ଜାଗାରେ ହିଂସାକାଣ୍ଡ ହେଉଥିଲା, ମିଜୋରାମରେ ମଧ୍ୟ ହେଇଥିଲା।
ଆଜ୍ଞା, ମିଜୋରାମରେ ହେଇଥିଲା, ମିଜୋରାମ।
ଆପଣ ଯଦି ତାର କାରଣ ଖୋଜି ବସିବେ, ଆପଣ ଦେଖିବେ ସେମାନେ ସମସ୍ତେ ଯାହା ତାଙ୍କର ଜାତି ଧର୍ମ ବର୍ଣ୍ଣ ଯାହା ବି ହେଇଥାଉ ନା କାହିଁକି, ସେମାନେ ନିର୍ବିଶେଷରେ ସମସ୍ତେ ଭାରତରେ ସାମିଲ ହେଇଛନ୍ତି।
ଆଜ୍ଞା,
ଭାରତର ଅଂଶବିଶେଷ ବୋଲିକିରି ସେମାନେ ନିଜକୁ ଦାବି କରୁଛନ୍ତି, ସେମାନେ ଭାରତୀୟ ବୋଲି ମଧ୍ୟ ଗର୍ବ କରୁଛନ୍ତି। କିନ୍ତୁ ଓଭର the years 47 ମସିହା ପରେ ଆମେ ଦେଖୁଛେ କିଛି ଅଞ୍ଚଳରେ କେନ୍ଦ୍ର ସରକାର ଯିଏ ସବୁ ଥିଲେ, ଦାୟିତ୍ୱରେ ଯିଏ ଥିଲେ ବା ରାଜ୍ୟରେ ମଧ୍ୟ ତାଙ୍କର ଯେଉଁ ସରକାର ସବୁ ଥିଲା, ଆମେ ଦେଖୁଛେ ଯେ କିଛି ଅଞ୍ଚଳକୁ ସେମାନେ ଜାଣିଶୁଣିକିରି ବା କୌଣସି ନା କୌଣସି ପାତର ଅନ୍ତର ହେଲା ଭଳିଆ ଲାଗୁଛି।
ଗୋଟେ ପାତର ଅନ୍ତର ହେଲା ଭଳିଆ ଲାଗୁଥିଲା।
ଯାହାଫଳରେ କି ମୁଁ ଯାହା କହିଲି, ଆପଣ କାରଣ ଯଦି ଖୋଜିବେ, ଗୋଟେ କାରଣ ହେଉଛି ସେ ଅଞ୍ଚଳରେ ବିକାଶ ଯେତିକି ପହଞ୍ଚିବା କଥା, ସରକାର ଯେତିକି ଧ୍ୟାନ ଦେବା କଥା ସେତିକି ଦେଇନାହାନ୍ତି।
ଆପଣ ଗୋଟିଏ କଥା ଦେଖିଥିବେ ଯେ ଏଇ ସରକାର ଆସିଲା ପରେ ମନ୍ତ୍ରୀମାନେ, କେନ୍ଦ୍ର ମନ୍ତ୍ରିମଣ୍ଡଳ, ସେମାନେ ଉତ୍ତର ପୂର୍ବାଞ୍ଚଳକୁ ଯିବା ଆରମ୍ଭ କଲେ।
ବାସ୍।
ଆଗରୁ କେହି ଯାଉନଥିଲେ, ଯେଉଁ ପ୍ରତ୍ୟକ୍ଷ ଅନୁଭୂତି କିଛି ନଥିଲା।
ଆଚ୍ଛା, ଉତ୍ତର ପୂର୍ବାଞ୍ଚଳ ପୁଣି ଆମ ଦେଶ ପାଇଁ ସୁରକ୍ଷା ଦୃଷ୍ଟିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା ଆଜ୍ଞା
ଖାଲି ସେ ଅଞ୍ଚଳ ଲୋକ ଯେ ତାଙ୍କର ରାସ୍ତା ନାହିଁ, କଲେଜ ନାହିଁ, ସ୍କୁଲ ନାହିଁ, ପାଟି କରୁଛନ୍ତି, ହିଂସା କରୁଛନ୍ତି ତା ନୁହେଁ।
ଆଜ୍ଞା।
ଆମ ସ୍ୱାର୍ଥ ଦୃଷ୍ଟିରୁ, ମାନେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଉତ୍ତର ପୂର୍ବାଞ୍ଚଳ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମାନେ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଚିନ୍ତା କରିପାରିବେନି। କାହିଁକିନା ଆମର ସବୁ ଚୀନ ପାଖରେ ସେଇଠି, ମିଆଁମାର, ଭୁଟାନ, ଯେତେ ସବୁ ଦେଶ ଆପଣ ଦେଖୁଛନ୍ତି ସେ ସବୁ, ବାଂଲାଦେଶ ମଧ୍ୟ ସବୁ ଲାଗିଛନ୍ତି ସେଠି।
ଭୁଟାନ, ବାଂଲାଦେଶ ମଧ୍ୟ କରିଛନ୍ତି।
ଏବଂ ଏଇ ସରକାର ଆସିଲା ପରେ ଆପଣ ଲକ୍ଷ୍ୟ କରିଥିବେ 2014 ମସିହାରେ ନରେନ୍ଦ୍ର ମୋଦି କ'ଣ କହିଲେ? ପ୍ରଥମେ ଆସି କହିଲେ ଯେ ଦେଶର ପୂର୍ବାଞ୍ଚଳର ଯେମିତି ହେଲେ ଉନ୍ନତି କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଆପଣ ଦେଖନ୍ତୁ, ସେ ପର୍ଯ୍ୟନ୍ତ ସରକାର କ'ଣ କରିବେ କ'ଣ ନାହିଁ ଲୋକ କିଛି ଜାଣିନାହାନ୍ତି, ଭୋଟ ଦେଇଥିଲେ ଆସିଛନ୍ତି।
ମାନେ ପଶ୍ଚିମାଞ୍ଚଳ ଆଉ ଦକ୍ଷିଣାଞ୍ଚଳ ଯେତିକି ବିକାଶ କରିଥିଲା, ଏଇ ଅଞ୍ଚଳ ହଉନଥିଲା ବୋଲି ସେ ସେଟାକୁ ଉପଲବ୍ଧି କରିଥିଲେ,
ହଁ, ଏଇ ଅଞ୍ଚଳ ହେଉନଥିଲା। ଆଚ୍ଛା, କେବଳ ପୂର୍ବାଞ୍ଚଳ କଥା ସେ ତ ଇଣ୍ଡିକେସନ ଦେଇନଥିଲେ, ମାନେ ଉତ୍ତର ପୂର୍ବାଞ୍ଚଳ ତା ଭିତରେ ମଧ୍ୟ ସ୍ୱତନ୍ତ୍ର ଭାବରେ କହିଥିଲେ, ଖାଲି କହିନଥିଲେ।
ସ୍ୱତନ୍ତ୍ର ଭାବରେ କହିଥିଲେ ତାକୁ। ଆଜ୍ଞା।
ଆପଣ ଦେଖନ୍ତୁ, 2014ରୁ ଆଜି 2020 ହେଲାଣି ଆସିକିରି, ଏଇ ସମୟ ଭିତରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କର ଯେତିକି ଯାହା କରିବା କଥା, ସେ ଯାହା କମିଟମେଣ୍ଟ ଦେଇଥିଲେ ସେ ଅନୁସାରେ କରୁଛନ୍ତି। ମୁଁ ସେଇଥିଲାଗି କହିଲି
ଏବଂ ବର୍ଷ ବର୍ଷ ଧରି ପଡ଼ି ରହିଥିବା ପ୍ରୋଜେକ୍ଟ ସବୁ ମଧ୍ୟ ସମ୍ପୂର୍ଣ୍ଣ କରାଯାଏ।
ସମ୍ପୂର୍ଣ୍ଣ କରାଯାଇଛି। ମୁଁ ସେଇଥିପାଇଁ କହିଲି ବହୁତ ଆଗ୍ରିମେଣ୍ଟ, ରାଜିନାମା ସବୁ ବିଭିନ୍ନ କାରଣରୁ କରାଯାଉଛି, ବିଭିନ୍ନ ପ୍ରସଙ୍ଗ ଉପରେ ହେଉଛି ବା ସାମୟିକ ଭାବରେ ପ୍ରଶମିତ କରିବା ପାଇଁ କରାଯାଉଛି।
ଆଜ୍ଞା, ଗୋଟେ ପ୍ରଶମିତ କରିବା ପାଇଁ ସମସ୍ୟାକୁ ସାମୟିକ ଭାବରେ
କିନ୍ତୁ ଆପଣ ଯଦି ଆଜି ନିଜକୁ ପଚାରିବେ ଯେ ଏଇ ଯେଉଁ ବଡ଼ ଲୋକମାନେ ଯେଉଁମାନେ ସନ୍ତ୍ରାସବାଦ କାର୍ଯ୍ୟକଳାପ କରୁଥିଲେ, ଯେଉଁମାନେ ଲଗାତାର ହିଂସାକାଣ୍ଡ କରୁଥିଲେ, ହତ୍ୟା କରୁଥିଲେ, ସିକ୍ୟୁରିଟି ଫୋର୍ସେସକୁ ଆଟାକ୍ କରୁଥିଲେ, ସେମାନେ ଏତେ ବିଶ୍ୱାସ ପୁଣି କେନ୍ଦ୍ର ସରକାରଙ୍କ ଉପରେ କେମିତି କଲେ? 1993ରେ ବି ସେଇ କେନ୍ଦ୍ର ସରକାର କରିଛନ୍ତି, ଯେଉଁ ପାର୍ଟି ବି ଥାଉ। 2003ରେ ମଧ୍ୟ ସେଇ କେନ୍ଦ୍ର ସରକାର କରିଛନ୍ତି, ଯେଉଁ ପାର୍ଟି ବି ଥାଉ। ହଠାତ୍ କାହିଁକି ବିଶ୍ୱାସ କଲେ? କ'ଣ ନରେନ୍ଦ୍ର ମୋଦିଙ୍କ କଥାରେ? ସେତିକି ତ ନୁହେଁ ନା। ସେ ଦେଖିଲେ 5-6 ବର୍ଷ ଭିତରେ କାମ ହେଉଛି, ଯାହା ସେ ମୂଳରୁ କହିଥିଲେ କାମ କରି ଦେଖାଉଛନ୍ତି।
କାମ ହେଉଛି।
ଏବଂ ଏ ସରକାର ମଧ୍ୟ ସିରିୟସ୍, ଖାଲି ସେତିକି ନୁହେଁ, ଏ ସରକାର ବି ସିରିୟସ୍।
ଏବଂ ଆଉ ଗୋଟିଏ ଫ୍ୟାକ୍ଟର ଅଛି କି ହିମନ୍ତ ବିଶ୍ୱ ଶର୍ମା।
ନାଇଁ, ହେମନ୍ତ ବିଶ୍ୱ ଶର୍ମା ନିଶ୍ଚିତ ଭାବରେ, ସିଏ ତ ନିଶ୍ଚିତ ଭାବରେ ଗୋଟେ ଫ୍ୟାକ୍ଟର, ସେଥିରେ ସନ୍ଦେହ ନାହିଁ।
ଆଜ୍ଞା।
କିନ୍ତୁ ଆପଣ ଦେଖିବେ ଯେ ସେତିକି ବିଶ୍ୱାସ କେମିତି ଜନ୍ମେଇ ପାରିଲା? ଆପଣ ଯେତେବେଳେ କାମ କରି ଦେଖେଇଛନ୍ତି, ଆପଣଙ୍କ ଉପରେ ତ ବିଶ୍ୱାସ ଆସିଲା ନା। ତେଣୁ ଆମେ ସମସ୍ତେ ଆଶା କରୁଛୁ ଏଇ ଯେଉଁ ରାଜିନାମା ହେଇଛି, ଇଏ କେବଳ ସେ ବୋଡ଼ୋ ଅଞ୍ଚଳର ଯେ ବିକାଶ କରିବ ତା ନୁହେଁ, ଆମର ଭାରତର ସୁରକ୍ଷା ଦୃଷ୍ଟିରୁ ସେ ଅଞ୍ଚଳ ମଧ୍ୟ ସୁରକ୍ଷିତ ଅଧିକ କରିବ ଏବଂ ତିନିରେ ହିଂସାକାଣ୍ଡ କମେଇଦେବ। ହିଂସାକାଣ୍ଡ ହୁଏତ ଲୋପ ପାଇଯାଇପାରେ, ଶାନ୍ତି ଫେରିବ। ତା ଦ୍ୱାରା ଲାଭ ଆମର ହେଉଛି, ପ୍ରତିବର୍ଷ ପ୍ରତିରକ୍ଷା ବାବଦରେ, ସିକ୍ୟୁରିଟି ଫୋର୍ସେସ୍ ଡିପ୍ଲୟମେଣ୍ଟ ବାବଦରେ ଆମେ ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, ଆମେ ହୁଏତ ଜାଣିପାରୁନେ। ସେତିକି ଟଙ୍କାକୁ ଯଦି କେବଳ ସେଇଠି ଇନଭେଷ୍ଟ କରିଦିଆଯାଏ, ଆଉ ଆପଣ ସ୍ୱତନ୍ତ୍ର ବଜେଟ୍ ଆଲୋକେସନ୍ କରିବା ଦରକାର ନାହିଁ,
ଏବଂ ସାମଗ୍ରିକ ଭାବେ ଭାରତର ଅର୍ଥନୀତିକୁ ମଧ୍ୟ ସେମାନେ କଣ୍ଟ୍ରିବ୍ୟୁଟ୍ କରିବେ।
କଣ୍ଟ୍ରିବ୍ୟୁଟ୍ କରିବେ। ଆପଣ ଯେତେବେଳେ ଗୋଟେ ଏରିଆର ଡେଭଲପ୍ କରିବେ, ସେ ଲୋକଙ୍କର କ୍ରୟ ଶକ୍ତି ବଢ଼ିବ, ସେମାନେ ଅଧିକରୁ ଅଧିକ ଜିନିଷ କିଣିବେ। ଯେଉଁ ଜିନିଷ ଆପଣ ଅନ୍ୟ ଜାଗାରେ ତିଆରି କରୁଛନ୍ତି, ମାର୍କେଟ ପାଉନାହାନ୍ତି, ଆପଣ ସେ ଜାଗାରେ ମଧ୍ୟ ନେଇକରି ବିକ୍ରି କରିପାରିବେ। ତେଣୁ ସାମଗ୍ରିକ ଦୃଷ୍ଟିରୁ, ସାମଗ୍ରିକ ସ୍ୱାର୍ଥ ଦୃଷ୍ଟିରୁ ସେ ଅଞ୍ଚଳର ବିକାଶ ଆମ ଦେଶ ପାଇଁ ବହୁତ ଦୃଷ୍ଟିରୁ ଲାଭ, ଇକୋନୋମିକାଲି ଲାଭଦାୟକ, ଷ୍ଟ୍ରାଟେଜିକାଲି ଲାଭଦାୟକ, ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ଲାଭଦାୟକ।
ଆଜ୍ଞା। ଏବଂ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଆମେ ଯେଉଁ ପଇସା ଖର୍ଚ୍ଚ କରୁଥିଲେ ଅଯଥାରେ।
ମୁଁ ଏଇ ପ୍ରସଙ୍ଗରେ ମୁଁ କାଶ୍ମୀର କଥା ଆପଣ ଦେଖନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ ଦେଖିଥିବେ ଯେ ସେ କାଶ୍ମୀରରେ ସେ ଧାରା ଉଚ୍ଛେଦ ହେଲା ପରଠୁ କିଛି ଲୋକ ଅଛନ୍ତି ଲଗାତାର ପାଟି କରୁଛନ୍ତି।
ଆଜ୍ଞା
କାଶ୍ମୀରରେ କୋଉଠି ଲୋକ ପାଟି କରିବାର ଆପଣ ଶୁଣୁଛନ୍ତି? କାଶ୍ମୀରର ନିଜ ଲୋକମାନେ କ'ଣ ପାଟି କରୁଛନ୍ତି ଆଜି ପର୍ଯ୍ୟନ୍ତ? ସେ ଲୋକମାନେ ଦେଖନ୍ତୁ, ତାଙ୍କର ଭୋଟ ଦେବାର ବି ଅଧିକାର ନଥିଲା। କିଛି ଲୋକ ସେଠି ରହିଥିଲେ, ସେମାନେ ଭାରତୀୟ ନାଗରିକ ବୋଲିକିରି ଖାଲି ଭାରତରେ ସିନା ରହୁଥିଲେ, ସେମାନେ କିଛି ନାଗରିକତା ପାଉନଥିଲେ।
ଅଧିକାର ଅନୁସୂଚିତ ଜନଜାତି ଜାତି ସେମାନଙ୍କୁ ବିଚ୍ଛିନ୍ନ କରି ରଖାହେଉଥିଲା, ସୁବିଧା ପାଉନଥିଲା।
ଆଚ୍ଛା, ସେମାନେ ଚାକିରିର ସୁବିଧା ପାଉନଥିଲେ, ତାଙ୍କ ପିଲାମାନେ ଯଦି କୋଉଠି ଶିକ୍ଷା ମଧ୍ୟ ପାଉନଥିଲେ, ଲାଗୁ ହେଇନଥିଲା।
ଶିକ୍ଷା ମଧ୍ୟ, ରାଇଟ୍ ଟୁ ଏଜୁକେସନ ବି ଲାଗୁ ହେଇନଥିଲା,
ଆପଣ କହିଲେ ଯୋଉ ଆଚ୍ଛା ଜଣେ ଠିକ ପାଉନଥିଲେ।
ଏପରିକି ସରକାରୀ କର୍ମଚାରୀମାନେ ଦରମା ମଧ୍ୟ ଠିକରେ ପାଉନଥିଲେ। ଆଜ୍ଞା,
ଆପଣ କୁହନ୍ତୁ, ସେ ଅଞ୍ଚଳରେ, ଜାମ୍ମୁ କାଶ୍ମୀର ଅଞ୍ଚଳରେ ଯେତିକି ଲୋକ ରହୁଥିଲେ, ଖାଲି ନାଁକୁ ମାତ୍ର ସ୍ୱତନ୍ତ୍ର ରାଜ୍ୟ, ନାଁକୁ ମାତ୍ର ଗୋଟେ ମୁଖ୍ୟମନ୍ତ୍ରୀ ସେଠି ଅଛନ୍ତି, ନାଁକୁ ମାତ୍ର କିଛି ଗୋଟେ ଇଲେକ୍ସନ ହେଉଛି, ଲୋକଙ୍କ ପାଖକୁ ଯେତିକି ସୁବିଧା ପହଞ୍ଚିବା କଥା ସେତିକି ପହଞ୍ଚି ପାରୁନି।
ସେଟା ପାଉନଥିଲେ। ଆଜ୍ଞା।
ବର୍ତ୍ତମାନ କେନ୍ଦ୍ର ସରକାର ଯେତେବେଳେ ସେ ଧାରାକୁ ଉଚ୍ଛେଦ କରିକି କହିଲେ ଲୋକଙ୍କୁ ଯେ ଆପଣ କ'ଣ ରାଜ୍ୟ ଖାଲି ହେଇ ସ୍ୱତନ୍ତ୍ର ହେଇଗଲେ କ'ଣ ଆପଣ ଖୁସି ହେବେ ନା ବିକାଶ ହେଲେ ଖୁସି ହେବେ? ଲୋକ ଦେଖନ୍ତୁ ପ୍ରଥମ ଥର ପାଇଁ ଭରସା କରିଛନ୍ତି ସରକାରଙ୍କ ଉପରେ।
ଏବଂ ଆପଣ ଯେଉଁ କହୁଥିଲେ ସେନାବାହିନୀ ଆଉ ପୋଲିସରେ ଯେଉଁ ରିକ୍ରୁଟମେଣ୍ଟ ହେଲା ତାପରେ ପରେ
ତାପରେ ପରେ ଆପଣ ଦେଖିବେ, ଆଚ୍ଛା ଏଠି ତାପରେ ମାନେ ମୋର କହିବା କଥା ଯେ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଯାହା ପରିବର୍ତ୍ତନ କଲେ, ଯିଏ ପାର୍ଟି କରୁଛନ୍ତି ସେ ତ ପାର୍ଟି କରିବେ, ତାଙ୍କ ସ୍ୱାର୍ଥରେ ବାଧା ଆସିବ, ତାଙ୍କ ଦୋକାନ ବନ୍ଦ ହେଇଯିବା ଉପରେ,
ଏଠି ମଧ୍ୟ ଠିକ୍ ସେଇଭଳି ଭାବରେ ସେ ପ୍ରୋଗ୍ରାମ ରହିଛି।
ଆଜ୍ଞା ଆଜ୍ଞା, ବନ୍ଦ ହେଇଗଲାଣି ପ୍ରାୟ।
ତେଣୁ ସେ ବନ୍ଦ ହେଇଗଲାଣି ପ୍ରାୟ, ତେଣୁ ସେମାନେ ତ ବ୍ୟସ୍ତ ହେବେ।
ଆଜ୍ଞା,
କିନ୍ତୁ ଜାମ୍ମୁ କାଶ୍ମୀରରେ ଦେଖନ୍ତୁ ସରକାର କ'ଣ କରିଛନ୍ତି। ଏ ବଜେଟରେ କିଛି ସମୟ ଆଗରୁ ଯାହା କୁହାଯାଉଥିଲା, ବଜେଟରେ 30, 35,000, 40,000 କୋଟି ଟଙ୍କା ଆଲୋକେସନ କରାହେଇଛି। ସେଠିକାର ଲୋକଙ୍କୁ ଚାକିରି ସାଙ୍ଗେ ସାଙ୍ଗେ ସେଠିକାର ଯୁବକମାନଙ୍କୁ ଦିଆଯାଉଛି, ସେଠିକାର ଚାଷୀମାନଙ୍କୁ ସୁବିଧା ଦିଆଯାଉଛି। ଦୁନିଆରେ ମୁଁ ଆଗରୁ ମଧ୍ୟ ଏ କାର୍ଯ୍ୟକ୍ରମରେ କେଉଁଠି କହୁଥିଲି, ଏ ଦୁନିଆରେ ସବୁ ମଣିଷ ଆପଣଙ୍କର ପରିଚୟ ଯେତେ ଆପଣ ଖୋଜନ୍ତୁ ନା କାହିଁକି, ଆପଣଙ୍କ ପ୍ରଥମ ପ୍ରାୟୋରିଟି ହେଉଛି ମୁଁ ଶାନ୍ତିରେ ଗଣ୍ଡେ ଖାଇକିରି ରହିବି, ଭାତ ଶାଗ ହଉ ପଛେ ମୁଁ ଶାନ୍ତିରେ ରହିବାକୁ ଚାହେଁ, ମୋ ଛୁଆ ପିଲାମାନେ ଶାନ୍ତିରେ ରହିବାକୁ ଚାହାନ୍ତି।
ଶାନ୍ତି ଶୃଙ୍ଖଳା ସହିତ ସେ ରହିବେ।
ମୁଁ ଆଉ ସ୍ୱତନ୍ତ୍ର ପରିଚୟ ପାଇବା ପାଇଁ ମୁଁ ହିଂସା କରିବି, ମୋତେ ଆସି କିଏ ମାରିବେ, ମୁଁ କାହାକୁ ମାରିବି, ଆକୁ କେହି ଚାହାନ୍ତିନି। ଆଜି ସେଇ ସମାନ ଚିନ୍ତାଧାରା ଯେଉଁଟା କାଶ୍ମୀରରେ ଆମେ ଦେଖିଲେ, ସେଇ ସମାନ ଚିନ୍ତାଧାରା ବୋଡ଼ୋମାନଙ୍କ ଭିତରେ ହେଇଛି, ଯେଉଁମାନେ ବର୍ଷ ବର୍ଷ ଧରି ହିଂସାକାଣ୍ଡ କରୁଥିଲେ, ଶହ ଶହ ଲୋକଙ୍କୁ ମାରୁଥିଲେ, ବନ୍ଧୁକରେ ହେଉଥିଲେ, ଭୁଟାନରେ ଯାଇକିରି ଆଶ୍ରୟ ନେଇକିରି ସେଠୁ ଯାଇକିରି ଅପରେସନ କରୁଥିଲେ, ତାଙ୍କ ସରକାର ଗୋଡ଼େଇଲେ ଯେ ମିଆଁମାରର ଜଙ୍ଗଲରେ ପଶୁଥିଲେ, ଜଙ୍ଗଲରେ ବର୍ଷ ବର୍ଷ ଧରି ରହିକିରି ଏଇ କାମ କରୁଥିଲେ। ସେମାନଙ୍କ ଭିତରେ ଗୋଟେ ଉଦୟ ହେଇଛି ଗୋଟେ ଚିନ୍ତାଧାରା ଯେ ଶାନ୍ତିରେ ଆମେ କାହିଁ ରହିବାନି, ଯେଉଁ କାମ ପାଇଁ ଏସବୁ କରୁଛେ ଅଲ୍ଟିମେଟ୍ ଏମ୍ ଯଦି ଶାନ୍ତି ନହେଲା ଲାଭଟା କ'ଣ ହେଲା? ତାଙ୍କର ବି ପିଲା ଛୁଆ ଅଛନ୍ତି।
ଅନେକ ସମୟରେ ସରକାର କୁହନ୍ତି ଯେ ମୁଖ୍ୟ ସ୍ରୋତକୁ ଫେରିବା, କିନ୍ତୁ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଯେଉଁ ଆବଶ୍ୟକ ନିୟାମକ ଗୁଡ଼ିକ ଦରକାର ସେଗୁଡ଼ିକ ପରିପୂରଣ ହେଇନଥାଏ, ଯାହାଫଳରେ ଯେଉଁମାନେ ବାଟବଣା ହେଇଯାଇଥାନ୍ତି ସେମାନେ ଫେରି ପାରନ୍ତି ନାହିଁ। ଗୋଟେ ପ୍ରୟାସ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆଶା କରୁଛୁ। ବର୍ତ୍ତମାନ ନେବା ସାମାନ୍ୟ ବିରତି। ବିରତି ପରେ ଆମେ ପୁଣି ଥରେ କାନନଙ୍କ ପାଖକୁ ଫେରିବୁ ଯେ ରାଜନୈତିକ ଓ ଅର୍ଥନୈତିକ ସୁବିଧା ଦିଆଯିବ, ଭାଷା, ସଂସ୍କୃତିକ, ଆଞ୍ଚଳିକ ପରିଚୟର ସୁରକ୍ଷା ହେବ। ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶା ଭାଷାକୁ ନେଇକରି ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଠିକ୍ ସେଇଭଳି ସମସ୍ତେ ଚାହାନ୍ତି ଯେ ନିଜର ଯେଉଁ ମୌଳିକତା ଅଛି ସେ ମୌଳିକତାକୁ ସେମାନେ ବଜାୟ ରଖିବେ, କାହିଁକିନା ଏଇଟା ଗୋଟେ ଏଭଳି ଇମୋସନାଲ ବା ଭାବପ୍ରବଣ ସମ୍ପର୍କ ଯାହା ସମସ୍ତଙ୍କୁ ଏକାଠି ଧରି ରଖିଥାଏ। ଯଦି ତା ଉପରେ କୌଣସି ଆଞ୍ଚ ଆସେ, ଆପଣ ଯେମିତି କହୁଥିଲେ ସେଠି ଅନ୍ୟମାନେ ଯାଇକି ସୁବିଧା ସୁଯୋଗକୁ ଅପହରଣ କରିନେଉଛନ୍ତି, ଚାଲି ଯାଉଛନ୍ତି। ତେଣୁ ଯେତେବେଳେ CAA ହେଲା, ହଠାତ୍ ଗୋଟେ ଧାରଣା ଦିଆଗଲା ଯେ ଏଠି ମଧ୍ୟ ଅନ୍ୟମାନେ ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କୁ ବୋଧେ ଏଠି ସ୍ଥାୟିତ୍ୱ ଦେଇ ଦିଆଯିବ। କିନ୍ତୁ ପ୍ରଧାନମନ୍ତ୍ରୀ କାଲି ସ୍ପଷ୍ଟ କରିଛନ୍ତି ଯେ ଏଇଟା ଯେହେତୁ ଷଷ୍ଠ ପରିଚ୍ଛେଦରେ ସମ୍ବିଧାନର ଅଛି, these are scheduled areas, ତେଣୁ ୟା ଭିତରେ ଏଇଟା ହେବ ନାହିଁ, ସେଟା ଆଇନରେ ମଧ୍ୟ ପ୍ରାବଧାନ ରଖାଯାଇଛି। ତେଣୁ ଯାହା କିଛି ଭ୍ରାନ୍ତି ଥିଲା ତାକୁ ଦୂର କରାଯାଇଛି ଏବଂ ଗୋଟେ ଭଲ ପ୍ୟାକେଜ ଦିଆଯାଇଛି, ଯାହାଫଳରେ ସବୁ ଷ୍ଟେକ୍ ହୋଲ୍ଡର ମାନେ ଏକାଠି ହେଇଛନ୍ତି।
ଗୋଟେ ବଡ଼ କଥା ହେଉଛି କ'ଣ, ବଡ଼ ଭାଷାର ନବନାଗରୀ ଲିପିରେ ବଡ଼ ଭାଷାକୁ ଗୋଟେ ରାଜ୍ୟର ସହଯୋଗୀ ସରକାରୀ ଭାଷା ରୂପେ ମାନ୍ୟତା ଦିଆହେଇଛି, ସହଯୋଗୀ ସରକାରୀ ଭାଷା।
ଆଜ୍ଞା, ବୋଡ଼ୋରେ ବୋଧହୁଏ ସାହିତ୍ୟ ଏକାଡେମୀ ମଧ୍ୟ ପୁରସ୍କାର ଦିଏ ଏକର ସବୁ।
ତାଙ୍କର ସେଟା 2005 ମସିହାରୁ ପ୍ରତିବର୍ଷ ସାହିତ୍ୟ ଏକାଡେମୀ ଗୋଟେ ଗୋଟେ ବହି ପୁରସ୍କାର ଦେଉଛି।
ଆଜ୍ଞା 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 ଆଜ୍ଞା,
ତାଙ୍କ ଭାଷା ସାହିତ୍ୟ ଅତି ଉନ୍ନତ।
ତାପରେ ଗୋଟେ ବଡ଼ କଥା ହେଉଛି, ଯାହା କହିଲେ ଅଭୟ କହିଲେ, 10,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ତା ବାଦେ ବି ଆସାମ ସରକାର ପ୍ରତିବର୍ଷ 250 କୋଟି ଟଙ୍କା ବଜେଟ୍ ଆଲୋକେସନ୍ କରିବେ ସେ ଏରିଆ ପାଇଁ for consecutively for 3 years।
ତାଙ୍କର ଯାହା ଅନୁଦାନ ରହିବା କଥା ସେପଟେ ଆଜ୍ଞା ରହିଛି।
ତାଙ୍କର ଅନୁଦାନ, କାରଣ ଷ୍ଟେକ୍ ହୋଲ୍ଡର ନା ସେ, ତାଙ୍କର ଦାୟିତ୍ୱ କ'ଣ ଯଦି ସବୁ କଥା ତ କେନ୍ଦ୍ର ସରକାର କଲେ, ତେଣୁ ସିଏ ଦେବେ 250 କୋଟି ପ୍ରତିବର୍ଷ ଦେବେ।
ଆଜ୍ଞା, ହଁ, କାହିଁକିନା ତା ମଧ୍ୟ ଆସାମର ଏକ ଅଞ୍ଚଳ।
ହଁ, ତାପରେ ଆଉ ଗୋଟେ କଥା ହେଉଛି କ'ଣ, ବଡ଼ ଯେଉଁ ସେମାନେ ଯେଉଁ କରିଛନ୍ତି ST heel ମାନ୍ୟତା ପାଇବା ପାଇଁ, ସେଇଟା ନେଇକି କର୍ବି ଆଙ୍ଗଲୋଙ୍ଗ ଗ୍ରୁପ୍ ବାଲା ସେମାନେ ବି ବିରୋଧ କରୁଛନ୍ତି। It's a point. କଥା ହେଉଛି, କର୍ବି ଆଙ୍ଗଲଙ୍ଗ ବାଲା ଯେଉଁ ହିଲ୍ ଷ୍ଟେଟ୍, ଯେଉଁ ST heel ଯେଉଁ ମାନ୍ୟତା ପାଉଛନ୍ତି, ଏମାନଙ୍କୁ ସେଇ ମାନ୍ୟତା ଦେବା ପାଇଁ ତାହେଲେ ତା ନେଇକି କିଛି ସେମାନଙ୍କ ଭିତରେ ଡିଫରେନ୍ସ ଅଫ୍ ଓପିନିଅନ୍ ଏବେ ବି ଅଛି, ଯେଉଁଟାକି ସରକାର ଏ ଆକର୍ଡ ବେଳେ ସେଇଟାକୁ ଦୃଷ୍ଟି ଦିଆହେଇଛି। ଏଇ ଯେଉଁ ରାଜିନାମା ବେଳେ ସେଇଟାକୁ ମଧ୍ୟ ଯଥେଷ୍ଟ ଦୃଷ୍ଟି ଦିଆହେଇଛି ଆଣ୍ଡ ସେ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏଟାକୁ ଖୁବ୍ ଶୀଘ୍ର ସେ କାର୍ଯ୍ୟକାରୀ କରିବେ।
ଅଭୟ ବାବୁ, ଯେଉଁ ତିନୋଟି ତାଙ୍କର, ଗୋଟେ ହେଲେ ବୋଡ଼ୋ, ଗୋଟେ ଉଭାସ, ଗୋଟେ ଗାରୋ, ତିନୋଟି ଯେଉଁ ଜନଜାତି, ସେ ଜନଜାତିମାନଙ୍କୁ ଏଥିରେ ପ୍ରତିନିଧିତ୍ୱ ମିଳିବ।
ଜନଜାତି
ଏବଂ ଆମେ ଯେଉଁ କଥା ସେ ଯେଉଁ ତାଙ୍କର ନିଜର ଯେଉଁ ପରିଚୟ, ସେ ମୌଳିକ ପରିଚୟ ରହିବା ସହିତ ଅର୍ଥନୈତିକ ବିକାଶ। ଆପଣ ଯେମିତି ଦେଖିଲେ ଯେ ପ୍ରଧାନମନ୍ତ୍ରୀ ଯିବା ପୂର୍ବରୁ ଘରେ ଘରେ ପ୍ରଦୀପ ପ୍ରଜ୍ୱଳନ ହେଲା, ଏଇଟା ଗୋଟେ ଆନନ୍ଦର ଉଲ୍ଲାସର ବାତାବରଣକୁ ସୂଚାଉଛି। ଯଦି ସମସ୍ତେ ସ୍ୱାଗତ କରିନଥାନ୍ତେ, ଆପଣ କୋଉଠି ଗୋଟେ ସଂଗଠନ ଯାଇକି ରାସ୍ତା ଉପରେ କରିଦେଲା ସେ ଅଲଗା କଥା, କିନ୍ତୁ ପ୍ରତ୍ୟେକ ଘର ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ ହେବ, ଏ ଗୋଟେ ଛୋଟିଆ କଥା ନୁହେଁ।
ଚାଲିଥାଏ। ଏ ତାଙ୍କର ଗୋଟେ କଥା ଦେଖିବେ, ତାଙ୍କର ଗୋଟେ କଥା ଦେଖିବେ କି ଯେଉଁ ବୋଡୋ, ଆମେ ଯଦି ସମଗ୍ର ଭାବେ ଆସାମକୁ ଆସିବା, ଆପଣଙ୍କର ଯେଉଁ ପ୍ରସଙ୍ଗ ରହିଛି ଆସାମ ଏବଂ ଉତ୍ତର ପୂର୍ବାଞ୍ଚଳ, ବ୍ରିଟିଶ ଇଣ୍ଡିଆରେ ଆସାମ ଥିଲା ଏବଂ ମଣିପୁର ତ୍ରିପୁରା ଥିଲା ଆପଣ ପ୍ରିନ୍ସଲି ଷ୍ଟେଟ୍ସ।
ଏଇଟା ଗୋଟେ ବିଶ୍ୱାସର ପ୍ରତୀକ।
1947 ମସିହା ପରେ ଏ ଆସାମ ଭାଗ ଭାଗ ହେଇକି ଆଉ ଚାରୋଟି ରାଜ୍ୟ ତିଆରି ହେଲା। ଯେଉଁ ଆସାମ ଭାଗ ହେଲା ନାଗାଲାଣ୍ଡ, ମେଘାଳୟ, ଅରୁଣାଚଳ ପ୍ରଦେଶ, ମିଜୋରାମ। ଏ ଯେଉଁ ଆମେ ତାକୁ ସେଭେନ୍ ସିଷ୍ଟର୍ସ ବୋଲି କହୁ, ସାତ ଭଉଣୀ। ସାତ ଭଉଣୀ ସହିତ ପରେ 2002 ମସିହାରେ ସିକିମ ମିଶିଗଲା। ଏଇ ଯେଉଁ ଉତ୍ତର ପୂର୍ବାଞ୍ଚଳ, ଆସାମଟା ହେଉଛି ମୁଖ୍ୟ ପ୍ରସଙ୍ଗ ଏଇଥିପାଇଁ କି 1824 ମସିହାରେ ଯେତେବେଳେ ଇଏ ବ୍ରିଟିଶ ଇଣ୍ଡିଆ, ସେତେବେଳେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରକୁ ଆସିଲା, ସେମାନେ କ'ଣ କଲେ କି ଏଠି ବିରାଟ ଅଞ୍ଚଳ, ଆପଣଙ୍କର ପ୍ରାୟ 40,000 ବର୍ଗ କିଲୋମିଟର, ଲୋକ ସଂଖ୍ୟା କମ୍, ଚାଷ କରିବା ପାଇଁ, ପର୍ଟିକୁଲାର ଚା ଚାଷ କରିବା ପାଇଁ ୱେଷ୍ଟବେଙ୍ଗଲରୁ ସେମାନେ କ'ଣ କଲେ, ଶ୍ରମିକ ଆଣିଲେ।
ଶ୍ରମିକମାନଙ୍କୁ
ତାଙ୍କ ସହିତ ଯେଉଁ ଲୋକ ସଂଖ୍ୟା ଆପଣଙ୍କର 1850 ମସିହାରେ ଥିଲା ମାତ୍ର 5 ଲକ୍ଷ, ସେ ଆପଣଙ୍କର 1901 ମସିହାରେ ହେଇଗଲା 33 ଲକ୍ଷ। ଆପଣ ଦେଖନ୍ତୁ କେମିତି ଜନ ବଢ଼ିଗଲା।
ମାନେ 50 ବର୍ଷ ଭିତରେ ପ୍ରାୟ 7 ଗୁଣା ବୃଦ୍ଧି ପାଇଗଲା।
ଆପଣଙ୍କର 50 ବର୍ଷ ଯେଉଁ ଶ୍ରମିକମାନଙ୍କୁ ଆଣିଲେ ଚାଷ କରିବା ପାଇଁ, ସେମାନେ ସବୁ ରହିଗଲେ। ତେଣୁ ଆପଣଙ୍କର 1850ରୁ 1901 ଭିତରେ 5 ଲକ୍ଷଟା 33 ଲକ୍ଷ ହେଇଗଲା ଏବଂ 1901ରୁ 1940 ଭିତରେ ସେଇଟା 70 ଲକ୍ଷ ହେଇଗଲା। ଦେଖନ୍ତୁ କେମିତି ଜନସଂଖ୍ୟା କିନ୍ତୁ ବଢ଼ି ବଢ଼ି ଚାଲିଛି। 1971 ମସିହା ଯେଉଁ ବର୍ତ୍ତମାନ ତାକୁ ଗୋଟେ ଯେଉଁ ଡେଡ଼ଲାଇନ୍ ନିଆଯାଇଛି, ଯେଉଁ ଗୋଟେ ୟାର୍ଡଷ୍ଟିକ୍ ନିଆଯାଇଛି, ସେ ସମୟରେ ହେଇଗଲା 1.5 କ୍ରୋର୍ସ।
ଆଜ୍ଞା ଆଜ୍ଞା
ଏବଂ ସେଇଟାକୁ ଆମେ ବର୍ତ୍ତମାନ ଷ୍ଟିକ୍ କରୁଛନ୍ତି।
ମାନେ ଯେଉଁ ଡେମୋଗ୍ରାଫିକ ଚେଞ୍ଜଟା ସେଠି ହେଲା।
ଡେମୋଗ୍ରାଫିକ୍ ଚେଞ୍ଜଟା ଯେଉଁ ହେଲା, ଏ ଡେମୋଗ୍ରାଫିକ୍ ଚେଞ୍ଜ ହେଲା ଫଳରେ ଯେଉଁ ଜନଜାତି ରହିଥିଲେ ଆସାମିଜ ମଧ୍ୟ, ଆପଣ ଦେଖିଥିବେ ଆସାମ ଯେଉଁ ଗଣ୍ଡଗୋଳ ଚାଲିଥିଲା, ଯେଉଁ ଚାଲିଛି ମଧ୍ୟ, ସେଟା ବି ପ୍ରଶମିତ ହେଇନାହିଁ।
ଆଜ୍ଞା ଆଜ୍ଞା
ସବୁଠାରୁ ବାଧାପ୍ରାପ୍ତ ପାଇଲେ ଆମର ଏଇ ଯେଉଁ ଜନଜାତି, ବୋଡ଼ୋ ଜନଜାତି, ସେମାନଙ୍କର ଭାଷା ସାହିତ୍ୟ ଅତି ସମୃଦ୍ଧ। 2005 ମସିହାରୁ ପ୍ରତିବର୍ଷ ମୁଁ ଯାହା କହିଲି କି ଆମେ ତାଙ୍କ ଯେଉଁ ଏକାଡେମୀ ପୁରସ୍କାର ଦିଆଯାଉଛି ଏବଂ ପ୍ରତିବର୍ଷ ସେ ଗୋଟେ ଛୋଟ ଜନଜାତି 10ଟି ଫିଲ୍ମ ସେଠି ତିଆରି ହେଉଛି। 30 ଲକ୍ଷ ଲୋକ, କିନ୍ତୁ ପ୍ରାୟ 10 ବର୍ଷ ଧରି
ଅଭୟ, ତାଙ୍କର ସ୍ୱତନ୍ତ୍ର ଲିପି ଅଛି।
ନାଇଁ, ଲିପି ନାହିଁ ସେଟାକୁ, ହଁ, ସ୍ୱତନ୍ତ୍ର ଲିପି ଅଛି, ସେ ଲେଖୁଛନ୍ତି। କିନ୍ତୁ ଯେଉଁଟା ଆପଣ କହିଲେ କି ଯେଉଁଟା ଷ୍ଟେଟ୍ ମାନ୍ୟତା ପାଇବ, କେବଳ ଦେବନାଗରୀ ସ୍କ୍ରିପ୍ଟଟା ତାଙ୍କର ପାଇବ। ତାଙ୍କର ଅଛି, ତାଙ୍କ ସ୍ୱତନ୍ତ୍ର ଲିପି ଅଛି। ପ୍ରତିବର୍ଷ ପ୍ରାୟ ଆପଣଙ୍କର 1985 ମସିହାରେ ଗୋଟେ ଦୁଇଟି ଫିଲ୍ମ ହେଉଥିଲା, କିନ୍ତୁ 2000 ମସିହା ପରଠାରୁ ପ୍ରାୟ 8 9ଟି ଫିଲ୍ମ ପ୍ରତିବର୍ଷ, 10ଟି ଲେଖା ଫିଲ୍ମ ହେଉଛି।
ମାନେ ସେମାନଙ୍କର ସାଂସ୍କୃତିକ ପରିଚୟ ଅତି ଉତ୍କୃଷ୍ଟ।
ତ ଅତି ଉତ୍କୃଷ୍ଟ। ଏବଂ ନାଚ ଗୀତ ତ ଆପଣ ଟ୍ରାଇବାଲ ଏରିଆ ଜାଣିଥିବେ, ତାଙ୍କ ନାଚ ଗୀତ ତ ତାଙ୍କ ଫୋକ୍ରେ ରହିଛି। ତେଣୁ ସେମାନେ ଏଇ ଯେଉଁ ଜନସଂଖ୍ୟା ଯେତେବେଳେ ସବୁ ବଢ଼ି ବଢ଼ି ଚାଲିଲା, ସେମାନେ ଭାବିଲେ କି ଆମେ ପୁରା ଆମର ସତ୍ତା ଲୋପ ପାଇଯିବ। ଯେଉଁ 1960 ମସିହାରୁ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, 60 ମସିହାରେ ଆନ୍ଦୋଳନ ଆରମ୍ଭ ହେଇ 1970 ମସିହାରେ ସାଂଘାତିକ ରୂପ ନେଲା, ହିଂସା ରୂପ ନେଲା।
କାହିଁକିନା ନିଶ୍ଚିତ ଭାବରେ ସେମାନେ ଏଠି ସେଠି ବିଚ୍ଛିନ୍ନ ହେଇକି ରହିଥିଲେ।
ଏଇ ସବୁ ଯେଉଁ ବଢ଼ିଲେ ଏବଂ ସେମାନେ ଭାବିଲେ ଯଦି ଆମେ ବିଧିବଦ୍ଧ ସଂଗ୍ରାମ ନ କରିବା ତାହେଲେ ଆମର ଅସ୍ତିତ୍ୱ ଲୋପ ପାଇଯିବ।
ଆଜ୍ଞା,
ସେଥିପାଇଁ ସେମାନେ ହିଂସାକୁ ଆସିଲେ। କିନ୍ତୁ ସେଇ ସମୟରେ ଯଦି ତାଙ୍କୁ ବୁଝେଇ ଦିଆଯାଇଥାନ୍ତା ବା ସେଇ ସମୟରେ ଯଦି ଏଇ ପ୍ୟାକେଜ, ଆଜି ଆମେ ଯେଉଁ ପ୍ୟାକେଜ କଥା କହୁଛନ୍ତି, ଯେଉଁ ତାଙ୍କ ସହିତ ଚୁକ୍ତିନାମା ହେଲା, ଯଦି ସେଇଟା 1970 ମସିହାରେ ହେଇଯାଇଥାନ୍ତା, ବୋଧହୁଏ ଆମେ ଏମିତି ଗୋଟେ ଅଞ୍ଚଳ ପାଇନଥାନ୍ତେ, ତାଙ୍କର ବିକାଶ ହେଇଥାନ୍ତା ଏବଂ ସେମାନେ ମଧ୍ୟ ଭାରତର ବିକାଶରେ ଗୋଟେ ପ୍ରମୁଖ ଭୂମିକା ନେଇଥାନ୍ତେ, ନିଜକୁ ସୁରକ୍ଷିତ ମଣିଥାନ୍ତେ ଏବଂ ଆମ ଦେଶର ବିକାଶରେ ମଧ୍ୟ ସହାୟକ ହେଇଥାନ୍ତେ।
ପଦକ୍ଷେପ ନିଆହେଇଥାନ୍ତା ସାଙ୍ଗେ ସାଙ୍ଗେ ହେଇଥାନ୍ତା ଏବଂ ନିଜକୁ ସୁରକ୍ଷିତ ମଣିଥାନ୍ତେ।
କାରଣ ତାଙ୍କର ଚା ଯେତେବେଳେ ଇଂଲଣ୍ଡରୁ ଆସିଲେ ସେମାନେ ଯେଉଁ ବିଦେଶୀ, ସେମାନେ ଦେଖିଲେ କି ଆମେ ଚୀନରୁ କାହିଁକି ଚା ଆଣିବୁ, ଆସାମରେ ତ ଚା ବଢ଼ିଆ ତିଆରି ହେଇପାରିବ। ସେଥିପାଇଁ ସେମାନେ ସବୁ ୱେଷ୍ଟବେଙ୍ଗଲ
ଏବଂ କେବଳ ସେତିକି ନୁହଁ, ଯେମିତି ଆପଣଙ୍କର ଶିଲଂକୁ ସ୍କଟଲାଣ୍ଡ ଅଫ୍ ଇଷ୍ଟ ବୋଲି କୁହାଯାଏ, କାହିଁକିନା ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଅଞ୍ଚଳ ଏବଂ ସେଠି ପର୍ଯ୍ୟଟନର ମଧ୍ୟ ଯଥେଷ୍ଟ ବିକାଶର ସମ୍ଭାବନା ରହିଛି।
ସେମାନେ, ହଁ, ତାଙ୍କ ଯେମିତି ରହିଛି ତାଙ୍କର ଯେଉଁ ଇକୋ ଟୁରିଜିମ୍ ପାଇଁ, ଇକୋ ଟୁରିଜିମ୍ ପାଇଁ 1000 କ୍ରୋର୍ସ ଯେଉଁ ଦେଇଛନ୍ତି, ଏଥିରେ ହାଇଡେଲ ପ୍ରୋଜେକ୍ଟ ପାଇଁ ମଧ୍ୟ 1000 କ୍ରୋର୍ ଦେଇଛନ୍ତି ଏବଂ ସୋଲାର ପ୍ଲାଣ୍ଟ ପାଇଁ ତା ପାଇଁ ମଧ୍ୟ ଦେଇଛନ୍ତି।
ଆଜ୍ଞା ଆଜ୍ଞା। ତାଙ୍କର ସେ ଯେଉଁ ମାନସ ପାର୍କ ରହିଛି, ଯୋଉଟା ଇକୋଲୋଜିକାଲ ପାର୍କ
ଇଏ ଯେଉଁ ସବୁ ବର୍ତ୍ତମାନ ଯଦି ଏତିକି ଅର୍ଥ ଯାହା ଯୋଜନାରେ ରହିଛି, ଆକର୍ଡରେ ଯାହା ରହିଛି ଅର୍ଥ, ଯଦି ତାହା ବାସ୍ତବରେ ଇମ୍ପ୍ଲିମେଣ୍ଟ ହୁଏ, ଯାହା କହୁଥିଲେ ମିଶ୍ର ବାବୁ, ଯଦି ବାସ୍ତବରେ ତାର ଯଦି ସ୍ୱଚ୍ଛତାର ସହିତ ଯଦି ତାକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ଆମେ ଦେଖିବା ପୁଣି 2 ବର୍ଷ ପରେ ଆମେ ଦେଖିବା ସେଥିରେ କେତେ କ'ଣ ପ୍ରଗତି ହେଇପାରିଛି।
କରାଯାଏ।
କିନ୍ତୁ ଗୋଟିଏ କଥା ହେଉଛି,
ସାଧାରଣତଃ ମାନେ ଜନଜାତି ମାନେ ହେଉଛନ୍ତି ସରଳ ଏବଂ ସହଜ, ତେଣୁ ସେମାନେ ହିଂସାକୁ ଗ୍ରହଣ କରନ୍ତି ନାହିଁ। କେବଳ ଯେତେବେଳେ ତାଙ୍କ ପରିଚୟ ଉପରେ ଆଶଙ୍କା ସୃଷ୍ଟି ହୁଏ, ସେତେବେଳେ ସେମାନେ ହିଂସା ଆପଣାନ୍ତି। ତେଣୁ ହୁଏତ ଏଇ ଯେଉଁ ପ୍ୟାକେଜ କରାହେଇଛି, ଏଇ ଯେଉଁ ଆକର୍ଡ ହେଲା ବା ରାଜିନାମା ହେଲା, ଶାନ୍ତି ରାଜିନାମା ହେଲା, ଏଇଟା ଗୋଟେ ବଡ଼ ଧରଣର ବୈପ୍ଳବିକ ପରିବର୍ତ୍ତନ ସେ ଅଞ୍ଚଳରେ ଆଣିବାକୁ ଯାଉଛି। ଆମେ ପୁଣି ଫେରୁଛୁ ବିରତି ପରେ। ଆଶୁତୋଷ ବାବୁ, ଏଇ ରାଜିନାମାରେ ଆଉ ଗୋଟେ କଥା ଅଛି ଯେ ସେମାନେ ଜାତୀୟ ଯେତେ କ୍ରୀଡ଼ା ଏବଂ ସାଂସ୍କୃତିକ ସମାରୋହ ହେବ, ସେଥିରେ ଆସାମକୁ ଛାଡ଼ିକିରି ସେମାନେ ସ୍ୱତନ୍ତ୍ର ଭାବେ ପ୍ରତିନିଧିତ୍ୱ କରିବେ। ଏବଂ ଆମେ ଯଦି ଦେଖିବା, badminton, volleyball, taekwondo, basketball, cricket, kabaddi, ତୀରନ୍ଦାଜି, chess, ଏ ସବୁଥିରେ ସେମାନଙ୍କର ପରାକାଷ୍ଠା ରହିଛି। ତେଣୁ ଏଇ ମଧ୍ୟ ଆଉ ଗୋଟେ ବାଟ ଯେ ଆମର ଯାହା ସ୍ୱାତନ୍ତ୍ର୍ୟ ରହିଛି ଏବଂ ସେଥିରେ ହୁଏତ ସେମାନେ ଅଲିମ୍ପିକ ଏବଂ ଇତ୍ୟାଦିକୁ ସେମାନେ ପ୍ରତିନିଧିତ୍ୱ କରିପାରନ୍ତି।
ବିଲକୁଲ
କାରଣ ଆମେ ଯେତେ ଦେଖିଛୁ, ଆମର ଜିମ୍ନାଷ୍ଟ ହୁଅନ୍ତୁ ବା ତୀରନ୍ଦାଜ ମାନେ ହୁଅନ୍ତୁ, ସମସ୍ତେ ପ୍ରାୟ ଉତ୍ତର ପୂର୍ବାଞ୍ଚଳର ପ୍ରତିନିଧିତ୍ୱ କରିଛନ୍ତି।
ବିଲକୁଲ ବିଲକୁଲ।
ଆଣ୍ଡ ଅଲସୋ ଫୁଟବଲ, ଆଜିକାଲି they are playing fantastic football.
ଆଜ୍ଞା ଆଜ୍ଞା
Number ଏକ ତ ଏଇଟା ହେଲା ମାନେ this is true autonomy, number one.
ଆଜ୍ଞା ଆଜ୍ଞା।
Number two, ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ ଅଛି ଯେଉଁଟା ସପ୍ରେସ୍।
ପ୍ରତିଭା ରହିଛି
ଆଉ ଯେଉଁ କହୁଥିଲି, ଗୋଟେ ରିଜନକୁ ଯଦି ଡେଭଲପ୍ କରିବାର ହବାର ଅଛି, ଏକ ତ ଶାନ୍ତି ଦରକାର, ଇଏ ଦରକାର, ସେଟା ଠିକ୍ ଅଛି। ଯଦି ଶାନ୍ତି ରହିବ, ସବୁ ରହିବ, ତ ସେମାନେ ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରିବେ ବହୁତ ସିଗ୍ନିଫିକାଣ୍ଟଲି। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଜନ୍ ଅଛି, ସବୁ ଲୋକ, ସ୍ପେଶାଲି ଏ ସବୁ ରିଜନ୍ ଲୋକ, ସମସ୍ତଙ୍କର ଗୋଟେ ସ୍ୱାଭିମାନ ଅଛି, ଆତ୍ମସମ୍ମାନ ଅଛି, ସେଲ୍ଫ
ଏବଂ ସେମାନେ ଭାରି ପରିଶ୍ରମୀ ଏବଂ ତାଙ୍କ ମହିଳାମାନେ ମଧ୍ୟ ଭାରି ପ୍ରୋଗ୍ରେସିଭ ଆଗକୁ।
ଏକ୍ଜାକ୍ଟଲି। ତ ସେ ସେଲ୍ଫ ଏଷ୍ଟିମ୍ଟା ଯେଉଁ ଅଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ବେଳେବେଳେ ନ ଜାଣିକି ତାକୁ ହର୍ଟ କରିଦେଉ।
ଆମେ ଯେଉଁ ଉତ୍ତର ପୂର୍ବାଞ୍ଚଳରୁ ମ୍ୟାରିକମ୍ ଭଳିଆ ଯିଏ ଦେଇଛନ୍ତି ପ୍ରତିଭା,
ମୁଁ ସେୟା କହୁଛି। ତ ଯଦି ଏସବୁ ଆମେ କରିବୁ, ତାଙ୍କୁ ଏ ପ୍ରକାର ରିପ୍ରେଜେଣ୍ଟେସନ୍ ଦେବୁ, ତ ନିଶ୍ଚୟ ମାନେ ତାଙ୍କ ଟ୍ୟାଲେଣ୍ଟ ଯେଉଁ ଅଛି, ସେଟା ସେମାନେ ନିଜ ଟ୍ୟାଲେଣ୍ଟଟାକୁ ଶୋକେସ୍ କରିପାରିବେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ। ସେଟା ଦେଶ ପାଇଁ ଭଲ, ତାଙ୍କ ପାଇଁ ଭଲ, ଏଣ୍ଟାୟାର ଏରିଆ ପାଇଁ ଭଲ, ଆଉ ତାଙ୍କ ସେଲ୍ଫ ଏଷ୍ଟିମ୍ ପାଇଁ, ତାଙ୍କ ସ୍ୱାଭିମାନ ପାଇଁ ବି ସେତିକି ଭଲ।
ଏବଂ ଏଇ ଯେଉଁ ସମ୍ମାନଟା ଏଥର ଯେମିତି ମ୍ୟାରିକମ୍କୁ ପଦ୍ମବିଭୂଷଣ ପ୍ରଦାନ କରାଯାଇଛି, ତାର ଅର୍ଥ ହେଲା ଯେ ତାକୁ ରେକଗ୍ନାଇଜ କରାଯାଉଛି ଯେ ଉତ୍ତର ପୂର୍ବାଞ୍ଚଳ ଯେଉଁ ସାମର୍ଥ୍ୟ ଶକ୍ତି ଅଛି, ତାହା ଦେଶ ତାକୁ ଦେଖିପାରୁଛି ଏବଂ ଦେଶ ସମ୍ମାନିତ କରୁଛି।
ନ୍ୟାଚୁରାଲି, ବିଲକୁଲ ବିଲକୁଲ। ଆଉ ଇଏ ସମ୍ମାନ କରିବା, ଇଏ ରେକଗ୍ନିସନଟା ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ଏ ସବୁ ରିଜନ ପାଇଁ ଯେଉଁମାନେ ଏତେ ଦିନ ଫିଲ୍ କରୁଥିଲେ ଯେ ଆମେ ଅବହେଳିତ।
ଆମେ ଆଜ୍ଞା
ଏଲିଏନେସନଟା ଏଥିପାଇଁ ହିଁ ହୁଏ, ଯେତେବେଳେ ଆପଣ ତାକୁ ରେକଗ୍ନାଇଜ ନ କରନ୍ତି।
ଆପଣ ତାଙ୍କୁ ଭୋଟ ନେବେ, ଆପଣ ତାଙ୍କର ସବୁ ନେଇଯିବେ ତାଙ୍କଠାରୁ, କିନ୍ତୁ ତାଙ୍କୁ କିଛି ଦେବେ ନାହିଁ।
ସବୁ ନେବେ, ଦେବେନି ତ
ମେରିକମ୍ ଆମକୁ ଯେଉଁ ପରିଚୟ ଦେଇଛନ୍ତି, ଯେଉଁ ସମ୍ମାନ ଦେଇଛନ୍ତି
ବିଶ୍ୱସ୍ତରରେ
ବିଲକୁଲ।
ଦେଶକୁ, ତାର ତ
ନାଇଁ, ସେ ତ
ତାର
ତୁଳନା ନାହିଁ,
ମାନେ
ତୁଳନା ନାହିଁ।
ହଁ,
ତାର ତୁଳନା ନାହିଁ, ଅତୁଳନୀୟ,
ତୁଳନା ଅତୁଳନୀୟ ପ୍ରକୃତରେ।
ଏଇଟା ତ
ମାନେ
ଅତୁଳନୀୟ।
ମାନେ
ଜଣେ ବିବାହ ପରେ ଆରମ୍ଭ କରିବା କ୍ୟାରିୟର ଏବଂ ବାରମ୍ବାର ବିଶ୍ୱସ୍ତରରେ ନିଜକୁ ପ୍ରତିପାଦିତ କରିବା
ହଁ, ପରେ ହଁ କରି ବାରମ୍ବାର ହଁ
ଏଇଟା ତ ଆପଣ ଅନଗ୍ରେଟଫୁଲ ହେବେ ଯଦି ତାକୁ ମାନେ ରେକଗ୍ନାଇଜ
ଏ ନ କରିବା।
ସ୍ୱୀକୃତି ନ ଦେବା,
ନ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଥିପାଇଁ ସେଟା ଦରକାର ନିହାତି।
କାନନ ବାବୁ, ଏଇଟା ଆମେ ଏଇ ଜିନିଷରେ ଆମେ ଯେତେବେଳେ ଦେଖୁଛୁ ଯେ ଉତ୍ତର ପୂର୍ବାଞ୍ଚଳ ପାଇଁ ପୁରା ଯଦି ଦେଖିବା, ଉତ୍ତର ପୂର୍ବାଞ୍ଚଳ ଯେଉଁ ଗୋଟେ ମନ୍ତ୍ରାଳୟ, ସେଇଟା ପୂର୍ବ ସରକାର ସମୟରେ ହେଇଥିଲା, କିନ୍ତୁ ସେତିକି ଦୃଷ୍ଟି ଦିଆଯାଉନଥିଲା। ଏବେ ଯେମିତି ଆପଣ ଦେଖିଲେ ଭୂପେନ ହଜାରିକା ସେତୁ ବର୍ଷ ବର୍ଷ ଧରି ପଡ଼ି ରହିଥିଲା, ସେଠି ଅଏଲ ଏବଂ ପେଟ୍ରୋଲିୟମ ଗ୍ୟାସ୍ ତରଫରୁ ଯାହା କାର୍ଯ୍ୟ କରାଯାଉଛି କ୍ଷେତ୍ରରେ ଏବଂ କମ୍ୟୁନିକେସନ କ୍ଷେତ୍ରରେ ଯାହା କରାଯାଉଛି, ଏଇ ଯେଉଁ କ୍ରମ ବିକାଶ ଆଡ଼କୁ ଗତି କରୁଛି, ହୁଏତ ତାହା ମଧ୍ୟ ଫଳ ଦେଉଛି। ବର୍ତ୍ତମାନ ସରକାରକୁ ମଧ୍ୟ ସେମାନେ ସମର୍ଥନ ଦେଉଛନ୍ତି ଏବଂ
ହଁ, ବହୁତ ପ୍ରୋଜେକ୍ଟ ଘୋଷଣା କରାହେଇଥିଲା, କାଗଜପତ୍ର ରହିଥିଲା, କିନ୍ତୁ ସେଗୁଡ଼ା କାର୍ଯ୍ୟକାରୀ ହେଉନଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ପ୍ରୋଜେକ୍ଟର ଅନ୍ତତଃ ଏ ସରକାର ସମୟରେ ସେଗୁଡ଼ାକୁ କମ୍ପ୍ଲିଟ୍ କରାହେଇଛି, ତାର ବେନିଫିଟ୍ ଲୋକ ପାଇଛନ୍ତି।
ପୁଣି ଆରମ୍ଭ ହେଉଛି।
ଲୋକ କ'ଣ ଭାବିଲେ, ଆଜି ଯାଏଁ କେହି କରୁନଥିଲେ, ଏଇ ସରକାର ପ୍ରୋଜେକ୍ଟ ଆମେ ଖାଲି ଶୁଣୁଛୁ, ଫଳକ ମରା ହେଇଛି, କିନ୍ତୁ କାମ ହେଉନଥିଲା। ସେ କାମ ଗୁଡ଼ା କମ୍ପ୍ଲିଟ୍ ହେଇଛି। ସବୁଠୁ ଇଣ୍ଟରେଷ୍ଟିଂ ହେଇଛି, ଏଇ ଯେଉଁ ଆକର୍ଡ ପୂର୍ବରୁ 2019 ଜାନୁଆରୀ ମାସରେ ଆମେ କଥା ହେଉଥିଲୁ ରାଜାରାମ ସାଥିରେ, ତାଙ୍କର ଯେଉଁ ଏ ଯେଉଁ NDFBର ଯେଉଁ ଗୋଟେ ଗ୍ରୁପ୍ ସବୁଠୁ ମିଲିଟାଣ୍ଟ ଥିଲା, ସବୁଠୁ ଭୟଙ୍କର ଭାବେ ସେମାନେ କରୁଥିଲେ, ସେମାନେ ଯାଇକି ଯେଉଁ ଆଶ୍ରୟ ନେଇଥିଲେ ମିଆଁମାରରେ, କେନ୍ଦ୍ର ସରକାରଙ୍କ ପ୍ରେସରରେ ମିଆଁମାରରେ ତାଙ୍କୁ ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ ସେଠି ହେଇଥିଲା।
ହୁଁ ଆଜ୍ଞା। ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ ସେଠି।
ସେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ସେମାନେ ଆଉ ବେଘର ହେଇଗଲେ, କେଉଁଠି ବାଟ ପାଇଲେ ନା କେଉଁଠି ମୁଣ୍ଡ ଗୁଞ୍ଜିବା ପାଇଁ। ତାଙ୍କର ଦୁଇ ଜଣ ୟଙ୍ଗ ଲୋକ, ତାଙ୍କ ଭିତରେ ଜଣେ ଥିଲା IITian, ସିଏ ଇନିସିଏଟ୍ ନେଲେ ଆମେ କେମିତି ଭାରତର ମୁଖ୍ୟ ସ୍ରୋତରେ ମିଶିବୁ, ଆମ କଥା କିଛି ବୁଝାଯାଉ। ତେଣୁ ତାଙ୍କ ଉଦ୍ୟମରେ ସିଏ ମଧ୍ୟ ଚାହିଁଲେ ଏଇଟା କେମିତି ସଲ୍ଭ ହେଇଯିବ। ସବୁଠୁ ଭୟଙ୍କର ଦୁର୍ଦ୍ଦଶ ମିଲିଟାଣ୍ଟ ସେମାନେ ସେ ବାଟ ଦେଇକି ସେମାନେ ଆସିଲେ
ଗୁଗୁଲରେ ବର୍ତ୍ତମାନ ମାରିଦେଲେ ଦୁର୍ଦ୍ଧର୍ଷ ବୋଡୋ ଆସିଯାଉଛି, ଦୁର୍ଦ୍ଧର୍ଷ ଗୋଟେ ଗ୍ରୁପଟା ଆସିଯାଉଛି ତାଙ୍କ ନାଁ। ସେମାନେ ଥିଲା
ତା ପୂର୍ବରୁ ମିଜୋ ନ୍ୟାସନାଲ ଫ୍ରଣ୍ଟ କିଛି ପରିମାଣରେ ଥିଲା, ଲାଲଡେଙ୍ଗା ଯେତେବେଳେ ତାକୁ ନେଉଥିଲେ, ଇଏ କରୁଥିଲେ।
ଲାଲଡେଙ୍ଗାରେ। ତେଣୁ
ଅଭୟ ବାବୁ, ଏଠି ବି ଆମେ ଦେଖିବା ଯେ ଗୋଟେ ଯେଉଁ ତରୁଣ ନେତୃତ୍ୱକୁ ସମର୍ଥନ ଦେବା, ଆପଣ ଯଦି ସେତେବେଳେ ଦେଖ 1985ରେ ଆସାମ ଆକର୍ଡ, ସେତେବେଳେ ପ୍ରଫୁଲ୍ଲ ମହନ୍ତ, ଭୃଗୁ ଫୁକନ ଇତ୍ୟାଦି ନେଇଥିଲେ।
ପ୍ରଫୁଲ୍ଲ ମହନ୍ତ ଥିଲେ, ହଁ,
ବର୍ତ୍ତମାନ ଯେମିତି ବିପ୍ଳବ ଦେବ, ହିମନ୍ତ ବିଶ୍ୱ ଶର୍ମା ଏବଂ ସବୁ ସ୍ଥାନରେ ଆପଣ ଏଠି ସାଙ୍ଗମାଙ୍କ ପୁତ୍ର ଯେଉଁ ନେଇଛନ୍ତି, ଅନ୍ୟ ସବୁ ଜାଗାରେ ଆପଣ ଦେଖିବେ ପ୍ରାୟ ତରୁଣ ନେତୃତ୍ୱ ଆସିଛନ୍ତି, ସର୍ବାନନ୍ଦ ସୋନୋୱାଲ ହୁଅନ୍ତୁ ବା ବିପ୍ଳବ ଦେବ ଆଜ୍ଞା।
ରହିଛନ୍ତି। ତରୁଣ ନେତୃତ୍ୱ ସହିତ ବା ଏମାନେ ହୁଅନ୍ତୁ, କିନ୍ତୁ ଗୋଟିଏ କଥା ଏଠି ଆମର ଯେଉଁ 1993 ମସିହା ଆକର୍ଡ, 2003 ମସିହା ଆକର୍ଡ ଯେଉଁ ଫେଲିଓର ହେଲା, ଆମେ ଯାହା ଆଲୋଚନା କଲେ କି ଅଟୋନମି ଖାଲି ନାମକୁ ରହିଲା କିନ୍ତୁ ସ୍ୱତନ୍ତ୍ର ହେଲା ନାହିଁ, ରାଜ୍ୟ ସରକାର ତାପରେ ନିୟନ୍ତ୍ରଣ ରଖିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ
ଏବଂ ତା ସହିତ ତାଳ ଦେଇ ଅର୍ଥନୈତିକ ବିକାଶ ବି ହେଲା ନାହିଁ।
ହେଲା ନାହିଁ, ଏଠି ଗୋଟିଏ କଥା ହେଇଛି, ଇଏ ଯେଉଁ ବର୍ତ୍ତମାନ ଯେଉଁ ତା ନାଁ ହେଲା ବୋଡୋଲ୍ୟାଣ୍ଡ ଟେରିଟୋରିଆଲ ରିଜିଅନ୍ BDR, ଯେଉଁ BDR ହେଲା, ଏ BDRକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, ସେମାନେ କେନ୍ଦ୍ର ସରକାରଙ୍କୁ ପ୍ରପୋଜାଲ ପଠାଇ ପାରିବେ, ଆଉ ରାଜ୍ୟ ସରକାର ଥ୍ରୋ ନାହିଁ।
ଆଜ୍ଞା ଆଜ୍ଞା,
ସେମାନେ ନୀତି ଆୟୋଗକୁ ତାଙ୍କର ପ୍ରପୋଜାଲ ପଠାଇ ପାରିବେ ଏବଂ କେନ୍ଦ୍ର ସରକାରଙ୍କ ପାଖରୁ ମଧ୍ୟ ତାଙ୍କ ପାଖକୁ ଅର୍ଥ ଆସିପାରିବ। ଏ ଯେଉଁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦିଆଗଲା, ତାଙ୍କର ଯାହା ଲେଜିସ୍ଲେଚରରେ ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ କେନ୍ଦ୍ର ସରକାର ମଧ୍ୟ ଗ୍ରହଣ କରିନେବେ, ସେ ଆଉ ରାଜ୍ୟ ସରକାରଙ୍କର ସମର୍ଥନ ବା ସ୍ୱୀକୃତି ବା ଅନୁମୋଦନ ଆବଶ୍ୟକ କରିବେ ନାହିଁ।
ଆକ୍ସେପ୍ଟ କରିବେ, ଗ୍ରହଣ କରିବେ।
ଏଇ ଯେଉଁ କଥାଟି ଦିଆଗଲା, ଯାହାକି ଆଗରୁ ନଥିଲା, ଯାହାଫଳରେ ସେମାନେ ରାଜ୍ୟ ସରକାରଙ୍କ ଥ୍ରୋରେ ଯାଉଥିଲେ, ଯାହାଫଳରେ ରାଜ୍ୟ ସରକାର ତାକୁ ନିୟନ୍ତ୍ରଣ କରୁଥିଲେ।
ଏମିତି ବି ହେଇପାରେ ଯେ ଯଦି ଗୋଟିଏ ଗୋଷ୍ଠୀ ସେଠି ରୁହନ୍ତି ଆଉ ଗୋଟିଏ ଗୋଷ୍ଠୀ ରାଜ୍ୟ ସରକାରରେ ରୁହେ, ହୁଏତ ଗୋଟେ କନଫ୍ରଣ୍ଟେସନ ସିଚୁଏସନ ହେଇପାରେ।
ଯଦି ରୁହେ ତାହେଲେ ତାଳମାଳ ରହିବ ନାହିଁ। କିନ୍ତୁ ଏଠି ଯେହେତୁ ସେମାନଙ୍କୁ ଦିଆଗଲା, ସେମାନେ ସିଧା କେନ୍ଦ୍ର ସହିତ ତାଙ୍କ ପ୍ରପୋଜାଲ ଯାହା ଯାହା ସବୁ ସ୍କିମ୍ରେ ଲେଖା ହେଇଛି, ଆକର୍ଡରେ ଯାହା ଯାହା ସବୁ ରହିଛି, ତାର କାର୍ଯ୍ୟକାରିତା ନେଇକି ସେମାନେ କେନ୍ଦ୍ର ସରକାରଙ୍କ ସହିତ ତାଙ୍କର ଯାହା ସବୁ ବାର୍ତ୍ତାଳାପ କରିପାରିବେ, ତାଙ୍କ ପ୍ରପୋଜାଲ ପଠାଇ ପାରିବେ, ଅର୍ଥ ମଧ୍ୟ ସିଧା ତାଙ୍କ ପାଖକୁ ଆସିପାରିବ। ତେଣୁ ଏଠି ଯେଉଁ ଆମ ଆପଣ ଯାହା କହିଲେ କି ଯେଉଁ ୟଙ୍ଗ ଲିଡରସିପ୍ ଆସିଗଲା, ୟଙ୍ଗ ଲିଡରସିପ୍ ଆସିଲା ମାନେ ଆମେ ଗୋଟିଏ ଦିନ ଜାଣିଛନ୍ତି ତାଙ୍କ ଉପରେ ସମସ୍ତେ ଆସ୍ଥା ପ୍ରକଟ କରିପାରିବେ, କାରଣ ତାଙ୍କର ଯେଉଁ ଏନର୍ଜି, ତାଙ୍କର ଯେଉଁ ଆପଣଙ୍କର ଚଳଚଞ୍ଚଳ ଜୀବନ୍ତ ଯେଉଁ ରାଜନେତା ମାନେ
ଏବଂ ଆଗାମୀ 30-40 ବର୍ଷ ପାଇଁ ସେମାନଙ୍କର ଗୋଟେ ଯୋଜନା ଥିବ।
ଯୋଜନା ରହିବ ଏବଂ ସେମାନଙ୍କ ଉପରେ ମଧ୍ୟ ଲୋକ ଆସ୍ଥା କରି ପ୍ରକଟ କରିପାରିବେ। ସେମାନେ ମଧ୍ୟ ଗୋଟେ ଦୀର୍ଘ ସୂତ୍ରୀ ପ୍ରୋଗ୍ରାମ ମଧ୍ୟ ସେମାନେ ତିଆରି କରିପାରିବେ।
ରାଜାରାମ ବାବୁ, ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଡେଭଲପମେଣ୍ଟ କାଉନସିଲ୍ କରାଗଲା, ଯାହା ସମ୍ପୂର୍ଣ୍ଣ ଭାବେ ଯେଉଁ ସାତ ଭଉଣୀ କଥା କହିଲେ ତାକୁ ଦେଖିବ ଏବଂ ତା ଦେହରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଟକି ଯାଇଛି ତାକୁ ଚେଷ୍ଟା କରିବ, କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ ରଖିବ। ଏଇଟା ଗୋଟେ ବଡ଼ କାମ ହେଲା, ଯାହାଦ୍ୱାରା ଅନେକ ଗୁଡ଼ିଏ ପ୍ରକଳ୍ପ ବର୍ତ୍ତମାନ ଆଗେଇ ଚାଲିଛି ଏବଂ ଯାଉଛନ୍ତି ମନ୍ତ୍ରୀମାନେ। ଆପଣ ଯେମିତି ଆମେ ଦେଖିବେ ଲଦାଖରେ କରାଗଲା ଯେ ମାଇନସ୍ ସେଲସିୟସରେ ମଧ୍ୟ ପେଟ୍ରୋଲ ସେଠି କେମିତି ବ୍ୟବହାର ହେଇପାରିବ, ଡିଜେଲ ବ୍ୟବହାର ହେଇପାରିବ, ଏଇଭଳି ନୂଆ ନୂଆ ନିଷ୍ପତ୍ତି ଏଗୁଡ଼ିକ ଯେଉଁ କରାଯାଉଛି, ଏହା ନିଶ୍ଚିତ ଭାବରେ ସେ ଅଞ୍ଚଳର ଆର୍ଥିକ ବିକାଶ ପାଇଁ ସହାୟତା କରିବ। ଏଇଟା ଆଗରୁ ଚିନ୍ତା କରାଯାଇ ପାରୁନଥିଲା ଯେ ଆମେ ଭାବିଲୁ ଯେ ସବୁ ଗୋଟେ ଗୋଟେ ରାଜ୍ୟ ହେଇଗଲା, ସେ ତାଙ୍କ ମନ ମନ ବିକାଶ କରିବେ। କିନ୍ତୁ ଏଇ ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଡେଭଲପମେଣ୍ଟ କାଉନସିଲ୍ ହେଲା, ବିକାଶ ପରିଷଦ
ହଁ, ଯେଉଁ ବିକାଶ ପରିଷଦ ହେଲା, ଆପଣ ଦେଖନ୍ତୁ ନର୍ଥ ଇଷ୍ଟର ବିକାଶ ପାଇଁ ବହୁତ ପ୍ରକାର ସମ୍ଭାବନା ସେଠି ଅଛି।
ଆଜ୍ଞା,
ନର୍ଥ ଇଷ୍ଟରେ କଞ୍ଚାମାଲ ଭର୍ତ୍ତି ଅଛି, ବାଉଁଶରେ, ହଁ, ଜଙ୍ଗଲରେ ପରିପୂର୍ଣ୍ଣ।
ବାଉଁଶରେ ପରିପୂର୍ଣ୍ଣ, ଜଙ୍ଗଲରେ ପରିପୂର୍ଣ୍ଣ ଆଜ୍ଞା,
ସେଠି ମଧ୍ୟ ଅନେକ ଜାଗାରେ ଆପଣ କୋଇଲା ଖଣି ମଧ୍ୟ ସେଠି ଆପଣ ଭଲ ବର୍ଷା ମଧ୍ୟ ସେ ଅଞ୍ଚଳରେ ହୁଏ।
ଭଲ ବର୍ଷା ହୁଏ ସେ ଅଞ୍ଚଳରେ,
ହ୍ୟାଣ୍ଡିକ୍ରାଫ୍ଟ ମଧ୍ୟ ବେଶ ସୁନ୍ଦର, ସବୁ
ବହୁତ ବଢ଼ିଆ ଚମତ୍କାର।
ଆଚ୍ଛା, କିନ୍ତୁ ଏବଂ ସେ ଲୋକମାନେ ମଧ୍ୟ ସରଳ, ସେମାନେ କେବଳ ପରିସ୍ଥିତିରେ ଅନେକ ସମୟରେ।
ବହୁତ ସୁନ୍ଦର
ଏବଂ ସବୁଠୁ ବଡ଼ ହେଉଛି ଯେ ମହିଳାମାନେ ଆଗକୁ ଆସିକରି ସେଠି କାମ କରନ୍ତି ଆଜ୍ଞା,
ଆଚ୍ଛା, ମହିଳାମାନେ ସେଠି ବହୁତ ସମୟରେ ତାଙ୍କୁ ଦେଖିବ, ସେମାନେ ଆସି ଆଗରେ ମଧ୍ୟ ସବୁଥିରେ, ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ସବୁଥିରେ ଆଗରେ।
ଅଧିକା ଆଜ୍ଞା ସାମର୍ଥ୍ୟରେ।
କିନ୍ତୁ ବର୍ଷ ବର୍ଷ ଧରି ସେ ଅଞ୍ଚଳକୁ ଆମେ ଅବହେଳିତ କରି ରଖିବା ଫଳରେ ସେ ଅଞ୍ଚଳର ଲୋକମାନେ ଆଉ ଭାରତୀୟ ବୋଲିକି ନିଜକୁ ଭାବୁନଥିଲେ। ଏଇଟା ମୁଁ ମୋ ନିଜ ଅଭିଜ୍ଞତାରୁ କହୁଛି। ମୁଁ ଅନେକ ଥର ଯାଇଛି ନର୍ଥ ଇଷ୍ଟ, ଆସାମ ଯାଇଛି, ଆସାମ ଗୌହାଟୀ ଯାଇଛି, ଶିଲଂ ଯାଇଛି, ଅରୁଣାଚଳ ପ୍ରଦେଶ ଇଟାନଗର ଯାଇଛି ଏବଂ ଅନେକ ଜାଗା ଯାଇଛି। ମୁଁ ଦେଖିଛି, ମାନେ କିଏ ଯଦି ପଚାରିବେ କେଉଁଠୁ ଆସିଛନ୍ତି, ମୁଁ ଧର କହିଲି ଓଡ଼ିଶାରୁ ଯାଇଛି କି ଆଉ କ'ଣ ସେଠି ପରିଚୟ ଦେବି? କାହିଁକିନା ଭାରତ ବାହାରକୁ ଗଲେ କହିବି ଭାରତରୁ ଆସିଛି, ଭାରତ ଭିତରେ କ'ଣ କହିବି? ମୁଁ ଓଡ଼ିଶାରୁ ଆସିଛି। ତାପରେ କହିବି ଭୁବନେଶ୍ୱରରୁ ଆସିଛି। ସେଠି କିନ୍ତୁ କହିବେ ଓ ଇଏ ଭାରତରୁ ଆସିଛନ୍ତି, ମାନେ ତାଙ୍କ ପାଇଁ ମୁଁ ଭାରତୀୟ।
ନାଇଁ, ଏମିତିକି ସେମାନଙ୍କର ଶାରୀରିକ ଗଠନକୁ ନେଇକି ସେମାନେ ଅନ୍ୟ ସ୍ଥାନରେ ମଧ୍ୟ ସେଠି ତାରତମ୍ୟର ଶିକାର ହୁଅନ୍ତି ଏବଂ ତାଙ୍କୁ ଚିନି ଇତ୍ୟାଦି ଏସବୁ କହିକି
ହଁ, ବାସ୍ ବାସ୍, ହଁ, ସେ ତ ହୁଅନ୍ତି।
କୁହାଯାଏ।
ଥଟ୍ଟା ମଜା କରାଯାଏ,
କିନ୍ତୁ ତାଙ୍କ ଭିତରେ ଏଇ ଯେଉଁ ଆଲିଏନେସନ୍, ଯେଉଁଟା ସେମାନେ ଆସ୍ତେ ଆସ୍ତେ ଭାରତୀୟ ବୋଲିକିରି ନିଜକୁ ମାନେ ବିଶ୍ୱାସ ହରେଇ ବସୁଥିଲେ, ଏଇ ଯେଉଁ ରାଜିନାମା ସବୁ ହେବା ଫଳରେ ଏବଂ ରାଜିନାମାକୁ ଠିକ୍ ଭାବରେ କାର୍ଯ୍ୟ କରିବା ଫଳରେ, ରାଜିନାମା ତ ଏବେ ହେଲା, ବୋଡୋ ରାଜିନାମା ତ ଏ ପ୍ରକାର କଥା, କିନ୍ତୁ ଗଲା 4-5 ବର୍ଷରେ କ'ଣ ଆଉ ରାଜିନାମା ହେଇନଥିଲା ବୋଲି ଆଉ କ'ଣ କିଛି କାମ ହେଇନି?
କରିପାରୁନଥିବେ।
ସେଇଥିପାଇଁ ତ ମୁଁ ପ୍ରଥମରୁ ସେତେବେଳେ ଆପଣଙ୍କୁ କହୁଥିଲି ଯେ ଗୋଟେ ବିଶ୍ୱାସ, ଗୋଟେ ପରିବେଶ ତିଆରି ହେଇଥିଲା।
ମାନେ ଗୋଟେ ପରିବେଶ ତିଆରି ହେଇ ଚାଲିଥିଲା,
ଏ ଯେଉଁ ଆମେ କହୁଛେ ସେମାନେ ପ୍ରାୟ 19 ପ୍ରାୟ 2000 ଖଣ୍ଡେ ସନ୍ତ୍ରାସବାଦୀ ସେମାନେ ଆତ୍ମସମର୍ପଣ କରିଛନ୍ତି ଅସ୍ତ୍ରଶସ୍ତ୍ର ସହ।
ତାମାନେ ସେ ପ୍ରସ୍ତୁତ ହେଇକି ଥିଲେ ଯେ ଏମିତି ଗୋଟେ କିଛି ହେଲେ ଆମେ ମେନ୍ ଷ୍ଟ୍ରିମ୍କୁ ଫେରିବା।
ନାଇଁ ନାଇଁ, ପ୍ରସ୍ତୁତ ନାଇଁ ନାଇଁ, ଏଇ ୟା ପଛରେ ଇଏ ତ ଏମିତି 24 ଘଣ୍ଟାର କାମ ନୁହେଁ ନା।
ଗୋଟେ ଇଚ୍ଛା ଶକ୍ତି ଏବଂ ଯୋଜନାବଦ୍ଧ ପ୍ରୟାସ ଚାଲିଥିଲା।
କେନ୍ଦ୍ର ସରକାର ଲଗାତାର ପ୍ରୟାସ ଚାଲିଥିଲା ଏବଂ ସେମାନଙ୍କ ସହିତ ଯୋଗାଯୋଗ ଚାଲିଥିଲା ମ୍ୟାଁମାର ଯାଇକିରି। ମୋର ତ ମନେ ଅଛି, ସେମାନେ କେନ୍ଦ୍ର ସରକାରଙ୍କ ସହିତ ଗୃହ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କଲେ। ସେ ଯେଉଁ IIT କଥା କହୁଛନ୍ତି, IITର ସେ ପାଠ ପଢ଼ୁଥିଲେ, ସେ ଯେଉଁ ସେମାନେ ଯାଇ ଯୋଗାଯୋଗ କଲେ, ଆମେ ଏମିତିଆ ଗୋଟେ କରିବାକୁ ଯାଉଛୁ, ଆପଣଙ୍କର ସମ୍ମତି ଦରକାର। କେନ୍ଦ୍ର ସରକାର ଅତି ଖୁସି ହେଇ କହିଲେ, ଆପଣ ଯାଆନ୍ତୁ, ଯାହା କରିବା କଥା କରନ୍ତୁ। ଆପଣ ବିଶ୍ୱାସ କରିବେନି, ସେ ଦିଲ୍ଲୀରୁ ମ୍ୟାଁମାର ଗଲେ ତାଙ୍କୁ ଭେଟିବା ପାଇଁ, ବାଟରେ ବି କୋଉଠି ଅଟକି ନାହାନ୍ତି। ତେଣୁ ସେଇଥିପାଇଁ କହିବା କଥା ଯେ ରାଜିନାମା ଯେତେବେଳେ ଆମେ ଦେଖୁଛେ ହେଲା ଏଇ 3-4 ଦିନ ତଳେ କି 5 ଦିନ ତଳେ 27 ତାରିଖରେ ହେଲା, ରାଜିନାମା ପୂର୍ବରୁ ଯେଉଁ ପ୍ରସ୍ତୁତି,
27 ତାରିଖରେ ପ୍ରସ୍ତୁତି
ମାନେ ହୁଏତ 5 ବର୍ଷ ଧରି ଚାଲିଥିଲା
ହଁ
ଚାଲିଥିଲା।
ଭିତରେ ଭିତରେ।
ନିଶ୍ଚୟ 5 ବର୍ଷ ଧରି ଚାଲି, ଇଏ ସହଜ କଥା ନୁହେଁ। ଯେଉଁମାନେ ବିଦେଶରେ ରହିକିରି, ଆମ ପଡ଼ୋଶୀ ଦେଶରେ ରହି, ଜଙ୍ଗଲରେ ରହି ଆମକୁ ମାରୁଛନ୍ତି, ନିଜ ଲୋକଙ୍କୁ ମାରୁଛନ୍ତି, ଆପଣ ଭାବୁଛନ୍ତି କ'ଣ ତାଙ୍କୁ ଖାଲି ଫୋନ୍ କରିଦେଲେ ସିଏ ଆସି ସରେଣ୍ଡର କରିଗଲେ? ଏଇଟା ତ ସମ୍ଭବପର ନୁହେଁ ନା। ପ୍ରଥମ କଥା ତାଙ୍କ ମନ ଭିତରେ ବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ।
ବିଶ୍ୱାସ ବିଶ୍ୱାସ।
ଦ୍ୱିତୀୟ କଥା ସେମାନଙ୍କ ସହିତ ଯୋଗାଯୋଗ କରିକିରି ତାଙ୍କୁ ମୁଖ୍ୟ ସ୍ରୋତକୁ ଯେଉଁ ଆମେ କହୁଛେ ଆଣିବା ବୋଲିକିରି, ସେମାନଙ୍କୁ ଏଠିକି ଆଣି, ସେମାନଙ୍କ ଭିତରେ ଅବିଶ୍ୱାସ ମଧ୍ୟ ଥିଲା ଯେ ଆମେ ଏখানে ଭାରତରେ ଚାଲିଯିବୁ, ମୁଖ୍ୟ ସ୍ରୋତରେ ମିଶିବା ନାଁରେ ଆମକୁ ସେଠି ବାନ୍ଧିକିରି ଜେଲରେ ପୁରେଇ ଦେବେ, କ'ଣ କରାଯିବ? ଏଇ ଯେଉଁ ବିଶ୍ୱାସଟା ସୃଷ୍ଟି କରାଯାଇ ପାରିଲା, ତା ଫଳରେ ଆଜି ଏଇ ଜିନିଷଟା
ଏବଂ ଅଭୟ ବାବୁ ଯେଉଁ ପ୍ୟାକେଜ କଥା କହୁଥିଲେ, ପରିବାରକୁ 15 ଲକ୍ଷ ଟଙ୍କା, ଯେଉଁମାନେ ମୃତ୍ୟୁବରଣ କରିଥିବେ।
ହଁ। ଆଚ୍ଛା, ବର୍ତ୍ତମାନ ଆପଣ ଗୋଟେ ଲମ୍ବା ଚିଠା କରିଦେଇ ପାରନ୍ତି, ରାଜିନାମା କରିଦେଇ ପାରନ୍ତି, କିନ୍ତୁ ରାଜିନାମାକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ନ କରିବେ ତାହେଲେ ଦେଖିବେ ଏ ଆକର୍ଡ ମଧ୍ୟ ଫେଲ୍ ହେଇଯିବ। ଏ ଆକର୍ଡ କିନ୍ତୁ ଅନ୍ତତଃ ତାଙ୍କ ମନ ଭିତରେ ସେତିକି ବିଶ୍ୱାସ ଜନ୍ମିଛି ଯେ ଏଇ କେନ୍ଦ୍ର ସରକାର ଆମ ସହିତ ଯାହା ରାଜିନାମା କରୁଛନ୍ତି ସେତିକ ନିଶ୍ଚୟ ସେ ପୂରଣ କରିବେ। ଇଏ ମୁହଁରେ ଗୋଟେ କଥା।
ଆଶୁତୋଷ ବାବୁ, ସେ ବିଶ୍ୱାସ ନିଶ୍ଚିତ ଭାବରେ ରାଜାରାମ ବାବୁ ଯୋଉଟା କହୁଛନ୍ତି ସେ ହେଇଛି, କାହିଁକିନା ଯଦି ଆସାମ ଆକର୍ଡକୁ ବି ଦେଖିବେ 85 ମସିହାରେ ହେଲା, କିନ୍ତୁ ତାର ଅନେକ ପ୍ରାବଧାନକୁ କାର୍ଯ୍ୟକ୍ଷମ କରାଗଲା ନାହିଁ, ଯାହା ଫଳରେ ତାଙ୍କର ସେଇ ଯେଉଁ ଅସନ୍ତୁଷ୍ଟ ରହିଥିଲା। ତେଣୁ ଯେତେବେଳେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ହଠାତ୍ ସେମାନେ ଭାବିଲେ ଇଏ ବୋଧେ ତାର ବ୍ୟାହତ କରିବ ସେ ରାଜିନାମାକୁ, କିନ୍ତୁ ସେୟା ନୁହେଁ। ଏବଂ ଯୋଉଠୁ ପ୍ରଥମେ ଆରମ୍ଭ ହେଲା ବିରୋଧ, ସେଇଠି ଶାନ୍ତ ହେଇଗଲା। ବର୍ତ୍ତମାନ ତାପରେ ବୋଡୋ ରାଜିନାମା ହେଲା, ତା ମାନେ କେନ୍ଦ୍ର ସରକାର ସଠିକ ଭାବରେ ଯାଉଛନ୍ତି ଏବଂ ସେଇଟାକୁ ବୁଝିବାକୁ ମଧ୍ୟ ସକ୍ଷମ ହେଉଛନ୍ତି।
ଆପଣ ଦେଖିବେ ସେ ନର୍ଥ ଇଷ୍ଟରେ ପ୍ରଥମେ ବନ୍ଦ ହେଇଗଲା,
ଆଜ୍ଞା, ସେୟା କହୁଛି, ସେଇଠୁ ପ୍ରଥମେ ଆରମ୍ଭ ହେଲା, ସେଇଠୁ ପ୍ରଥମେ ବନ୍ଦ ହେଲା।
ବନ୍ଦ ହେଇଗଲା।
ଆଜ୍ଞା,
ସେ ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଏପର୍ଯ୍ୟନ୍ତ ଆଟଲିଷ୍ଟ ଯେଉଁ ଷ୍ଟ୍ରାଟେଜି ଫଲୋ କରୁଛି ସେଣ୍ଟର, ଯେଉଁ ଷ୍ଟ୍ରାଟେଜି ସେ ଏରିଆରେ ଫଲୋ କରୁଛି, ସେ ଏକଦମ ଠିକ୍ ଷ୍ଟ୍ରାଟେଜି ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଏକଦମ ଠିକ୍ ମୁଭ୍ କରୁଛନ୍ତି। ସେ ଆକର୍ଡ ଯେଉଁ ପ୍ରକାରରେ ଫ୍ରେମ୍ କରାହେଇଛି, ଆଇଡ଼ିଆଲ ଆକର୍ଡ ଅଛି। ତା ପୂର୍ବରୁ ଯେଉଁ ଗ୍ରାଉଣ୍ଡ ପ୍ରିପେୟାର କରିବାର ଥିଲା ସେଟା ବି କରାଯାଇଛି।
ସେଇଟା ବି କରାଯାଇଛି।
ନହେଲେ କନଫିଡେନ୍ସ କ୍ରିଏଟ୍ ନହେଲେ ଇଏ ହେବ ନାହିଁ।
ଆଜ୍ଞା,
ଫ୍ୟାକ୍ସନ୍ସ ବି ଯେମିତି ଆପଣ କହିଲି, ତାଙ୍କର ମେନ୍ ଗ୍ରୁପ୍ର ଚାରିଟା major faction plus other groups, ଯେଉଁମାନେ ମେଜର ପ୍ଲେୟର, ସେମାନେ ବି ତାଙ୍କ ଭିତରେ ଡିସ୍କସ୍ କରିଥିବେ, ଇଏ କରିଥିବେ।
ତାଙ୍କର ବି ପରସ୍ପର ବିରୋଧାଭାସ ଥିବ
ଆପଣଙ୍କୁ ଏବେ ମୁଁ ମେନସନ୍ କରୁଥିଲି ସେ ଷ୍ଟୁଡେଣ୍ଟସ୍ ୟୁନିୟନ ପ୍ରେସିଡେଣ୍ଟର ଷ୍ଟେଟମେଣ୍ଟ ମିଡ଼ିଆରେ କି ଆଟଲିଷ୍ଟ ମାନେ ଫର୍ the time being ଆମେ ତା ବିଷୟରେ ଭାବୁନୁ ଇଣ୍ଡିପେଣ୍ଡେଣ୍ଟ, ମାନେ ସେ କିଛି କେଉଁ ଲେଭେଲରେ କନଫିଡେନ୍ସଟା କ୍ରିଏଟ୍ ହେଇଛି। ସେ ଏଣ୍ଟାୟାର ବିଲକୁଲ ଠିକ୍ ମାନେ ରାଇଟ୍ ଡାଇରେକ୍ସନରେ ମୁଭ୍ କରୁଛନ୍ତି। କିନ୍ତୁ ଅଲ୍ଟିମେଟ୍ କଥା ଯେଉଁଟା ମୁଁ କହିଲି, ଆକର୍ଡ ୟା ପୂର୍ବରୁ ବି ହେଇଛି, ହେଇପାରେ ଏ ପ୍ରକାରର ଆଇଡ଼ିଆଲ ଆକର୍ଡ ନଥିଲା ବା ଆଟମୋସ୍ଫିୟର ସେ ପ୍ରକାରର ନଥିଲା।
ବେ ଇମ୍ପ୍ଲିମେଣ୍ଟେସନ।
ଏଥର ପ୍ରଚେଷ୍ଟା ଭଲ ଅଛି, ଆକର୍ଡ ଭଲ ଅଛି, atmosphere despite CAA protest and all that, atmosphere ବି ଫେଭରେବଲ୍ ଅଛି। ଖାଲି ଦେଖିବାର ଏତିକି ଅଛି, and it all depends on stakeholders and centre. ଯଦି ଠିକ୍ ମୁଭ୍ ହୁଏ, ଠିକ୍ ଇଏ ହୁଏ, ତ ସେ ପ୍ରୋବ୍ଲେମଟା।
ସମସ୍ତଙ୍କର ଆଗ୍ରହ ରହିଛି, କାରଣ ବାବୁ ଆମେ ବେଳେବେଳେ ଭାବୁ ଯେ ସେ ଜାଗା ବୋଧେ ଏଭଳି ହେଇଥିବ ଯୋଉଠି ପହଞ୍ଚି ପାରିବନି କିଛି। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଗୌହାଟୀରୁ ଶିଲଂ ଯିବା ଯେଉଁ ରାସ୍ତା, ଏତେ ସୁନ୍ଦର ରାସ୍ତା ବୋଧହୁଏ ଅନ୍ୟ ସ୍ଥାନରେ ମୁଁ କୋଉଠାରେ ଦେଖିନାହିଁ। ତେଣୁ ନିଶ୍ଚିତ ଭାବରେ ବିକାଶ ଯେତେବେଳେ ପହଞ୍ଚିବ ସେତେବେଳେ ହିଂସା ଦୂରେଇ ଯିବ ଏବଂ ଲୋକମାନେ ଜାଣିବେ ଯେ ଆମକୁ ବର୍ତ୍ତମାନ ଶାନ୍ତିର ସହିତ ରହିବାର ଅଛି।
ବିକାଶ ପହଞ୍ଚିବ, ସେଟା ବିଶ୍ୱାସ। ବିକାଶ ଛାଡ଼ନ୍ତୁ, ଲୋକଙ୍କ ଭିତରେ
ଯୋଉଟା କହିଛନ୍ତି ସବକା ସାଥ ସବକା ବିକାଶ
ବିଶ୍ୱାସ ଆସିବା
ୟେସ୍, ଲୋକଙ୍କ ଭିତରେ ବିଶ୍ୱାସ ନଥିଲେ ବିକାଶ ହେବନି, ସେ ଭାବିବେ କାହିଁକି?
ସବକା ବିଶ୍ୱାସ, କେମିତି ହବ? ହଁ,
ବିକାଶ ତ ହେଇଛି, ତା ଭିତରେ ତ ହେଇଛି ବିକାଶ, କିନ୍ତୁ ତା ବାଦେ ଗୋଟେ କନଫିଡେନ୍ସ ସୃଷ୍ଟି ହେଇଛି ତାଙ୍କ ଭିତରେ ଯେ ନାଇଁ, this people can, ଏମାନେ କିଛି କରିପାରିବେ, ଏ ସରକାର ଆମ ପାଇଁ କିଛି କରିପାରିବେ।
ଆଉ ସେଇଟା 5 ବର୍ଷ ହେଲା ଦେଖି ଆସିଛନ୍ତି ସବୁ।
ଆଉ 5 ବର୍ଷ ଦେଖି ଆସିଛନ୍ତି, ତେଣୁ ସେ ବିଶ୍ୱାସଟା ହିଁ ତାଙ୍କୁ ଏତିକି ବାଟ ଆଗେଇ ନେଇଛି। ନହେଲେ ଏଇ ଯେଉଁ ଚାରୋଟି ଯେଉଁ ମିଲିଟାଣ୍ଟ ଗ୍ରୁପ୍, ଏମାନେ ଏକାଠି ହେବା it is not so easy. ଏତେ ଏତେ ସହଜ ନୁହେଁ, କେହି କାହା ହାତରେ ପଟେନି।
ଅଭୟ ବାବୁ, ଏଇଟା କୂଟନୀତିର ବିଜୟ ବୋଲି ଆମେ କହିବା ନା ରାଜନୀତିର ବିଜୟ?
ୟେସ୍, କୂଟନୈତିକ ବିଜୟ।
ମୁଁ ଏଠି ଗୋଟିଏ କଥା ଆପଣଙ୍କୁ ଆଡ୍ କରିବି, ସଂକ୍ଷେପରେ କହିବି।
ସଂକ୍ଷେପରେ କହିବେ, ସମୟ ସରିଯାଉଛି। ଆଜ୍ଞା
2001ରୁ 2011 ଏଇ ଯେଉଁ 10 ବର୍ଷ ଭିତରେ ତାଙ୍କର ଗୋଟେ ଡାଟା, ଆସାମୀ କହୁଥିବା ଲୋକଙ୍କ ସଂଖ୍ୟା ଯେଉଁଟା 2001ରେ ଥିଲା 48.8, ସେଟା କମି ଯାଇକି 48.3କୁ ଆସିଯାଇଛି ବଙ୍ଗଳା ଲୋକ, ଏବଂ ବୋଡ଼ୋ ଭାଷୀଙ୍କ ସଂଖ୍ୟା 4.86ରୁ 4.52କୁ ଆସିଯାଇଛି।
ଆଜ୍ଞା ଆଜ୍ଞା ବଙ୍ଗଳା କହୁଥିବା ଲୋକଙ୍କ ସଂଖ୍ୟା କମିଛି,
ତେଣୁ ତାଙ୍କ ମନରେ ସନ୍ଦେହ ଆସିବା ସ୍ୱାଭାବିକ, ଆଶଙ୍କା ରହିଛି।
ଆଶଙ୍କା ନିଶ୍ଚିତ ଭାବରେ ଥିଲା।
ତେଣୁ ଏ ଆଶଙ୍କାକୁ ବର୍ତ୍ତମାନ କେନ୍ଦ୍ର ସରକାର ଯେମିତି ଭାବରେ ତାଙ୍କୁ ବୁଝେଇ ସୁଝେଇ, ପ୍ଲସ୍ ତାଙ୍କୁ କହିଛନ୍ତି କି ତାଙ୍କ ଭାଷା ସାହିତ୍ୟ ପାଇଁ 100 କୋଟି ଟଙ୍କା ଦିଆଯାଇଛି କି ତୁମର ଉନ୍ନତି ହେବ, ଏବଂ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ବୋଡ଼ୋ ମିଡ଼ିୟମ ଆଇଡ଼ିଆଲ ସ୍କୁଲ ମଧ୍ୟ ତିଆରି ହେବ, ଯାହାଫଳରେ ଆଞ୍ଚଳିକ ଭାଷା ପଢ଼ିବେ ଏବଂ ସେଇ ଭାଷାରେ ସେମାନେ ଜାତୀୟ ସ୍ତରରେ ଉନ୍ନତି କରିବେ, ସମୃଦ୍ଧ କରିବେ।
ଯେଉଁଥିରେ ଆଞ୍ଚଳିକ ଭାଷାରେ ସେମାନଙ୍କୁ ଶିକ୍ଷା ଦିଆଯିବ। ହଁ,
ତେଣୁ ଇଏ ଗୋଟେ ବିଶ୍ୱାସ ତାଙ୍କ ଭିତରେ ଆସିଯାଇଛି ଏବଂ ଏଥିରେ କୂଟନୀତିରେ ମଧ୍ୟ ବିଜୟ ହେଇଛି, କାରଣ ନରେନ୍ଦ୍ର ମୋଦିଙ୍କର କୂଟନୀତି ସେ ତ ବିଶାରଦ ଭାବେ ସମଗ୍ର ବିଶ୍ୱରେ ପରିଚିତ, ସେଠି ମଧ୍ୟ ତାଙ୍କର କୂଟନୀତି ବିଜୟ ହେଇଛି।
ପରିଗଣିତ ହେଇସାରିଲେ,
ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଯେଉଁ ସବକା ବିଶ୍ୱାସ ବୋଲିକିରି ଯେଉଁ କହିଥିଲେ, ଯୋଡ଼ିଲେ, ଇଏ ତାର ଗୋଟେ ପ୍ରତିଫଳନ।
ଏଥର ଯୋଡ଼ିଲେ। ଆଜ୍ଞା,
ସେ ବିଶ୍ୱାସଟା ନଥିଲେ କିଛି ରାଜିନାମା ସେମାନେ କିଏ ରାଜି ହେଇନଥାନ୍ତେ, ଯୋଉଠି ତାହେଲେ ଠିକ୍ କରିଥାନ୍ତେ। ଯଦି ସେତିକି ବିଶ୍ୱାସ ନଥାନ୍ତା ତାହେଲେ ରାଜିନାମାକୁ ଆସିନଥାନ୍ତେ।
ଏ ଆଲୋଚନାର ସାରାଂଶ ହେଲା ଯେ ବିଶ୍ୱାସ ସୃଷ୍ଟି ହେଇଛି, ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ। ବିଶ୍ୱାସ ନଥିଲେ କେବେ ପ୍ରକୃତରେ ଏଭଳି ଗୋଟିଏ ହିଂସ୍ର ଆନ୍ଦୋଳନ ପ୍ରଶମିତ ହେବାକୁ ଯାଇନଥାନ୍ତା, ଏବଂ ଯେଉଁଥିରେ ଅନେକ ଷ୍ଟେକ୍ ହୋଲ୍ଡର୍ସ ଥିଲେ ବା ଅନେକ ଯେଉଁମାନଙ୍କର ସେଥିରେ ଭୂମିକା ରହିଥିଲା। ତେଣୁ ଏଥିରେ କେବଳ କେନ୍ଦ୍ର ସରକାର ନୁହନ୍ତି, ଆସାମ ସରକାର ମଧ୍ୟ ଏବଂ ବୋଡ଼ୋ ଲୋକଙ୍କର ପ୍ରମୁଖ ଭୂମିକା ରହିଛି। ଆମେ ଆଶା କରିବା ଏମାନେ ସଂଖ୍ୟାରେ 30 ଲକ୍ଷ ହେଲେ ମଧ୍ୟ ଏମାନେ ଗୋଟିଏ ନୂତନ ସୂର୍ଯ୍ୟୋଦୟ ଦେଖିବେ, ଏବଂ ଯାହା କୁହାହେଇଛି ଯେ ପୂର୍ବୋଦୟରୁ ଆରମ୍ଭ ହେବ ନୂତନ ସୂର୍ଯ୍ୟୋଦୟ ଭାରତବର୍ଷର, ପ୍ରକୃତରେ ସେଇ ଆଶା ଫଳବତୀ ହେବାକୁ ଯିବ। ଆଜିର ଆଲୋଚନାକୁ ଏଇଠି ଶେଷ କରୁଛୁ। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।